ମାନେ ସମସ୍ତେ ସୁସ୍ଥ ହେଲେ ଉପାସନା କାର୍ଯ୍ୟ ଆରମ୍ଭ କରିବା। ଆମମାନଙ୍କର ପରିତ୍ରାଣକର୍ତ୍ତା ପ୍ରଭୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କ ସମସ୍ତଙ୍କୁ ଆଜିର ଏଇ ପ୍ରାର୍ଥନା ସଭାକୁ ଜୁମ୍ ମାଧ୍ୟମରେ ଆମେ କରୁଛୁ, ଏଇ ପ୍ରାର୍ଥନା ସଭାକୁ ମୁଁ ପ୍ରଭୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର ଜଣାଏ। ଆଉ ପ୍ରଭୁଙ୍କର ପବିତ୍ର ମହାନାମର ଧନ୍ୟବାଦ ହଉ ଯେ ପ୍ରଭୁ ଆମମାନଙ୍କୁ ନିରାଶ କରି ନାହାନ୍ତି। ଯଦି ଆମମାନେ ଫିଜିକାଲି ଆଉ ୟୁନିୟନ ଚର୍ଚ୍ଚର ଗିର୍ଜା ଗୃହରେ ଏକତ୍ରିତ ହେଇପାରିନାହୁଁ ଆଜିର ଏ ପ୍ରାର୍ଥନା ସୋମବାର ପ୍ରାର୍ଥନା ସଭାରେ, ତଥାପି ପ୍ରଭୁ ଆମମାନଙ୍କୁ ଯୋଉ ଜ୍ଞାନ କୌଶଳ ଦେଇଛନ୍ତି ଏ ଟେକ୍ନୋଲୋଜି ମାଧ୍ୟମରେ ଆମମାନେ ପ୍ରଭୁଙ୍କର ନିକଟବର୍ତ୍ତୀ ହେବା ପାଇଁ ପ୍ରଭୁ ଆମକୁ ସୁଯୋଗ ଦେଇଛନ୍ତି। ଆଉ ଯଦି ଆମମାନେ ଫିଜିକାଲି ବା ଦୂର ଦୂର ରହିଛୁ, ତଥାପି we are united in the spirit. ଆମମାନେ ଆତ୍ମାରେ ଏକତ୍ରିତ ହେଇଛୁ। ଆସନ୍ତୁ ଆମମାନେ ସେଇ ଆତ୍ମରୂପୀ ପରମେଶ୍ୱରଙ୍କର ଉପାସନା ଆରମ୍ଭ କରି ଆଜିର ପ୍ରାର୍ଥନା ସଭାକୁ ଆମମାନେ ପ୍ରାର୍ଥନାର ସହିତ ଆରମ୍ଭ କରିବା। ମୁଁ ଅନୁରୋଧ କରିବି ଆମମାନଙ୍କ ମଧ୍ୟରେ ପ୍ରଭୁଙ୍କ ଦାସ ରେଭରେଣ୍ଡ ସଂଗ୍ରାମ ସିଂ, ସେ ଆମମାନଙ୍କୁ ପ୍ରାର୍ଥନାରେ ପ୍ରଭୁଙ୍କ ନିକଟକୁ କଢେଇ ନେବେ। ଆସନ୍ତୁ ପ୍ରାର୍ଥନା କରିବା।
ପ୍ରାର୍ଥନା କରିବା। ମଙ୍ଗଳମୟ ସଦାପ୍ରଭୁ, ତୁମର ଧନ୍ୟବାଦ କରୁଛୁ। ଆମମାନେ ପ୍ରଭୁ ଏଇ ସନ୍ଧ୍ୟା ସମୟରେ ଜୁମ୍ ପ୍ଲାଟଫର୍ମରେ ବିଭିନ୍ନ ସ୍ଥାନରେ ରହିକି ମଧ୍ୟ ଏକାଠି ହେଇଛୁ ତୁମର ପାଦ ତଳେ। ପ୍ରଭୁ, ଆମମାନଙ୍କୁ ଏଇ ସୁବିଧାଟି ଯୋଗେଇ ଦେଇଛ ବୋଲି ଧନ୍ୟବାଦ କରୁଛୁ। ବର୍ତ୍ତମାନର ପରିସ୍ଥିତି ହେତୁ ପ୍ରଭୁ, ଆମମାନେ ତୁମର ଗୌରବ କରୁଛୁ। ଆଜିର ଏଇ ସନ୍ଧ୍ୟା ଉପାସନାର ଭାର ତୁମ ହସ୍ତରେ ଦଉଛୁ, ନିଜ ନିଜକୁ ସମର୍ପଣ କରୁଛୁ। ପ୍ରଭୁ, ତୁମେ ହିଁ ଆମମାନଙ୍କୁ ତୁମରି ଆତ୍ମାଙ୍କ ଦ୍ୱାରା ଚଳାଇ ନିଅ ଏବଂ ସମସ୍ତ ବିଷୟରେ ସାହାଯ୍ୟ କର। ସବୁ ପ୍ରକାର ବ୍ୟତିକ୍ରମରୁ ଆଉ ତୁମେ ରକ୍ଷା କର। ଆଉ ତୁମର ମନୋନୀତ ଦାସଙ୍କୁ ମଧ୍ୟ ଆଜି ବ୍ୟବହାର କରି ବାକ୍ୟ ଦ୍ୱାରା ଆମମାନଙ୍କୁ କଥା କୁହ। ଗୌରବ ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗୁଅଛୁ।
ଆମେନ୍। ଆସନ୍ତୁ ଆମମାନେ ପ୍ରଭୁଙ୍କର ପ୍ରଶଂସା କରୁ କରୁ ଆମମାନେ ଆବାହନୀର 18 ନମ୍ବର ଗୀତ ଗାଇବା। ଆସ ଆସ ବନ୍ଧୁ ଆସ ହେ ଆନନ୍ଦେ, ଆସ ଆଜି ଏକ ହୋଇବା, ଜଗଜ୍ୟୋତି ପତି ପତିତ ପାବନେ, ଆସ ଆଜି ପୂଜା କରିବା। ଆବାହନୀର 18 ନମ୍ବର ଗୀତ, ଆମମାନେ ସେ ଗୀତ ଗାଇ ପ୍ରଭୁଙ୍କର ଆରାଧନା କରିବା। ଆସ ଆସ ବନ୍ଧୁ ଆସ ହେ ଆନନ୍ଦେ, ଆସ ଆଜି ଏକ ହୋଇବା। ଜଗ ଜ୍ୟୋତି ପତି ପତିତ ପାବନେ, ଆସ ଆଜି ପୂଜା କରିବା। ଆସ ଆସ ବନ୍ଧୁ ଆସ ହେ ଆନନ୍ଦେ, ଆସ ଆଜି ଏକ ହୋଇବା। ମାନ ଅଭିମାନ ଭୁଲି ବହନ, ଆସ ହେ ସରବେ ପ୍ରୀତି ଭରେ। ପ୍ରେମ ଫୁଲ ତୋଳି ଭରିଣ ଅଞ୍ଜଳି ନିବେଦିବା। ପ୍ରେମମୟଙ୍କର ସୁନ୍ଦର ଶରୀରେ ପ୍ରେମ ଫୁଲ ହାର ଛନ୍ଦିବା। ଆସ ଆସ ବନ୍ଧୁ ଆସ ହେ ଆନନ୍ଦେ, ଆସ ଆଜି ଏକ ହୋଇବା। ଶୁଭକତି ପ୍ରେମ ଫୁଲ ଚନ୍ଦନ ଆଣ ପ୍ରତିହୃଦ ଚାଙ୍ଗୁଡ଼ିରେ। ମନର ଆନନ୍ଦେ ସେ ଯୁଗଳ ପଦେ ସଜାଇବା। ଶକ୍ତିମୟଙ୍କର ଶକତି କଣିକା ବର ଆଜି ଯାଚି ଘେନିବା। ଆସ ଆସ ବନ୍ଧୁ ଆସ ହେ ଆନନ୍ଦେ, ଆସ ଆଜି ଏକ ହୋଇବା। ବାଦ ବିଂଶ ବାଦ ଛାଡ଼ି ସୁହୃଦେ ଆସ ହେ ଆସ।
ଜଣାଇବା। ଦୟାମୟଙ୍କର ଦୟା ସିଂହାସନ ଆରତିରେ ଆଜି ଜଳାଇବା। ଆସ ଆସ ବନ୍ଧୁ ଆସ ଏ ଆନନ୍ଦେ, ଆସ ଆଜି ଏକ ହୋଇବା। ଛାଡ଼ି ଏ ସଂସାର ସୁଖ ସାର, ପାଦ ତଳେ ତାଙ୍କ ପଡ଼ିଥିବା। ହୃଦୟର କଥା ତାଙ୍କ ଆଗେ, ପୁଣି ପ୍ରେମାବେଶେ ଶ୍ରୀପାଦ ପରଶେ, ବିଘ୍ନ ଏଡ଼ି ଆଗ ବଢ଼ିବା। ଆସ ଆସ ବନ୍ଧୁ ଆସ ହେ ଆନନ୍ଦେ, ଆସ ଆଜି ଏକ ହୋଇବା। ଯୋଗ ଜ୍ୟୋତି ପତି ପତିତ ପାବନେ, ଆସ ଆଜି ପୂଜା କରିବା। ଆସ ଆସ ବନ୍ଧୁ ଆସ ହେ ଆନନ୍ଦେ, ଆସ ଆଜି ଏକ ହୋଇବା। ଆମେ ଆଉ ଗୋଟେ ଗୀତ ବୋଲିବା। ଆମେ 164 ନମ୍ବର ଗୀତ, ଆମେ ରକ୍ତକୃତ ତାଙ୍କ ରକ୍ତେ ଧୌତ, ଯୀଶୁଙ୍କ ଅମୂଲ୍ୟ ରକ୍ତରେ, ଆମେ ସବୁ ଏକ ସାଧୁଙ୍କ ସହିତ ଯୀଶୁଙ୍କ ଅମୀୟ ପ୍ରେମରେ।
ଆମେ ରକ୍ତକ୍ରୀତ
ତାଙ୍କ ରକ୍ତେ ଧୌତ, ଯୀଶୁଙ୍କ ମୂଲ୍ୟ ରକ୍ତରେ, ଆମେ ସବୁ ଏକ ସାଧୁଙ୍କ ସହିତ ଯୀଶୁଙ୍କ ଅମୀୟ ପ୍ରେମରେ। ଆମେ ସବୁ ମେଷ ଗୋଟିଏ ପଲର, ଏକ ହିଁ ବିଶ୍ୱାସ ଏକ ପରିବାର, ଯୀଶୁ ହିଁ ପାଳକ ଆମର। ହାଲେଲୁୟା, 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 ଯୀଶୁ ହିଁ ପାଳକ ଆମର। ଏକ ଶରୀରେ ଆମେ ସଂଯୁକ୍ତ, ଖ୍ରୀଷ୍ଟ ପ୍ରଭୁ ଆମ ମସ୍ତକ। ଏକ ଶରୀରେ ଆମେ ସଂଯୁକ୍ତ, ଖ୍ରୀଷ୍ଟ ପ୍ରଭୁ ଆମ ମସ୍ତକ। ସ୍ୱର୍ଗ ଆମ ଚିର ଦିବ୍ୟ ଧାମ, ସ୍ୱର୍ଗ ଆମ ଚିର ଦିବ୍ୟ ଧାମ, ଆମେ ରେ ସଭିଏଁ
ସଭିଏଁ ମନୋନୀତ,
ଆମେ ରେ ସଭିଏଁ ମନୋନୀତ, ଆମେ ନିମନ୍ତ୍ରିତ।
ମନୋନୀତ, ଆମେ
ଆମେ ସବୁ ମେଷ ଗୋଟିଏ ପଲର, ବିଶ୍ୱାସ ପରିବାର, ଯୀଶୁ ହିଁ ପାଳକ ଆମର।
ବିଶ୍ୱାସ
ଧାର୍ମିକତା ଆମ ବସନ, ସତ୍ୟ ଆମ ବନ୍ଧନ।
କଟି
ଧାର୍ମିକତା ଆମ ବସନ, ସତ୍ୟ ଆମ କଟିବନ୍ଧନ। ଭ୍ରାତୃପ୍ରେମ ଅଟେ ଚିହ୍ନ ଆମ, ଭ୍ରାତୃପ୍ରେମ ଅଟେ ଚିହ୍ନ ଆମ, ସେବା ହିଁ ଜୀବନେ ସୁମଧୁର।
ଆମ ବ୍ରତ। ଆମେ ସବୁ ମେଷ ଗୋଟିଏ ପଲର, ଏକ ହିଁ ବିଶ୍ୱାସ, ଏକ ପରିବାର, ଯୀଶୁ ହିଁ ପାଳକ ଆମର। Hallelujah, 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 hallelujah. ଯୀଶୁ ହିଁ ପାଳକ ଆମର। କନ୍ୟା ରୂପେ ଆମେ ଆହୁତ, ଆତ୍ମା ଗୁଣେ ହୁଅ ଶୋଭିତ। କନ୍ୟା ରୂପେ ଆମେ ଆହୁତ, ଆତ୍ମା ଗୁଣେ ହୁଅ ଶୋଭିତ। ଶୁଭେ ତାଙ୍କ ଗୀତି ଆଗମନେ, ଶୁଭେ ତାଙ୍କ ଗୀତି ଆଗମନ। ହୁଅ ଏ ସକଳେ ପୁଲକିତ, ହୁଅ ଏ ସକଳେ ପୁଲକିତ, ହୁଅ ହେ ପ୍ରସ୍ତୁତ। ଆମେ ସବୁ ମେଷ ଗୋଟିଏ ପଲର, ଏକ ହିଁ ବିଶ୍ୱାସ, ଏକ ପରିବାର, ଯୀଶୁ ହିଁ ପାଳକ ଆମର। Hallelujah, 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 hallelujah. ଯୀଶୁ ହିଁ ପାଳକ ଆମର, ଯୀଶୁ ହିଁ ପାଳକ ଆମର। ପ୍ରଭୁଙ୍କର ପବିତ୍ର ମହାନାମର ଧନ୍ୟବାଦ ହଉ। ଆଜି ପ୍ରଭୁ ଆମମାନଙ୍କୁ ଏ ପ୍ରାର୍ଥନାର ସମୟ ଦେଇଛନ୍ତି। ଆଜି ସାରା ବିଶ୍ୱରେ ଖ୍ରୀଷ୍ଟ ବିଶ୍ୱାସୀ ମାନେ ଆଉ ଏଇ ଯୋଉ ଭୟଙ୍କର ପରିସ୍ଥିତି ଆସିଛି, ବିଶେଷ କରି ଆମମାନଙ୍କର ଭାରତ ବର୍ଷରେ ଆଉ ଅନେକ ଖ୍ରୀଷ୍ଟୀୟ ମଣ୍ଡଳୀ, ଖ୍ରୀଷ୍ଟୀୟ ଅନୁଷ୍ଠାନ ସବୁ ଆଉ ପ୍ରାର୍ଥନାରେ ସମୟ କ୍ଷେପଣ କରିବା ପାଇଁ ଆଉ ସେମାନେ ନିଜ ନିଜକୁ ପ୍ରସ୍ତୁତ କରିଛନ୍ତି। ଆଜି ଆମମାନଙ୍କର ଏଇ ମାଣ୍ଡଳିକ ପ୍ରାର୍ଥନା ସଭା ଆମେ କରୁଛୁ। ଆସନ୍ତୁ, ଆମେ ଏଇ ପ୍ରାର୍ଥନା ସଭା ମଧ୍ୟରେ ଆମେ ପ୍ରାର୍ଥନାକୁ ଯିବା ପୂର୍ବରୁ ଆମମାନେ ଅଳ୍ପ ସମୟ ପ୍ରଭୁଙ୍କ ବାକ୍ୟ ଶ୍ରବଣ କରିବା। ଆମମାନଙ୍କୁ ପ୍ରଭୁଙ୍କର ବାକ୍ୟ ଦେଇ ଆମମାନଙ୍କର ଅନ୍ତରାତ୍ମାକୁ ଉତ୍ତେଜିତ କରିବା ନିମନ୍ତେ ଆଜି ଆମମାନଙ୍କର ମଣ୍ଡଳୀର ଯୁବା ଡିକନ ଭାଇ, ଆମମାନଙ୍କର ଭାଇ ମାଇକେଲ ରାଜେଶ ବେହେରା ଅଛନ୍ତି। ଏତେବେଳେ ମୁଁ ତାଙ୍କୁ ପ୍ରଭୁ ଖ୍ରୀଷ୍ଟଙ୍କ ନାମରେ ଆହ୍ୱାନ କରିବି ଆଉ ସେମାନଙ୍କୁ ପ୍ରଭୁଙ୍କର ବାକ୍ୟ ଦେଇ ଆମମାନଙ୍କୁ ଉତ୍ସାହିତ କରିବେ, ଆଉ ଯେପରି ଆମମାନେ ଆଜି ପ୍ରଭୁଙ୍କ ନିକଟରେ ଆମମାନେ ପ୍ରାର୍ଥନା କରିବା ପାଇଁ ଉତ୍ସାହ ପ୍ରାପ୍ତ ହେବୁ। ମାଇକେଲ ଭାଇ।
ମାଇକେଲ ଭାଇ, ମ୍ୟୁଟ ଅଛି, ଅନମ୍ୟୁଟ କରନ୍ତୁ।
ଆପଣଙ୍କରଟା ଡିଭାଇସ ମ୍ୟୁଟ ଅଛି, ଅନମ୍ୟୁଟ କରନ୍ତୁ।
ହଁ, କରିଦେଲି।
ହଁ।
ଶୁଣାଗଲା ତ?
ହଁ।
ସର୍ବପ୍ରଥମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ନମସ୍କାର ଜଣାଏ। ଆପଣମାନେ ଆଜି କିଛି ସମୟ ପାଇଁ, ଯଦି ବା ଆମମାନଙ୍କର ମଣ୍ଡଳୀରେ ଉପାସନା ହୋଇପାରୁନାହିଁ, ତଥାପି ଆଜି ଆମମାନେ ନିଜ ନିଜ ଗୃହ ମଧ୍ୟରେ ଅଛୁ ଏବଂ କିଛି ସମୟ ପାଇଁ ଉପାସନାକୁ ଯିବା ପୂର୍ବରୁ, ପ୍ରାର୍ଥନାକୁ ଯିବା ପୂର୍ବରୁ ପ୍ରଭୁଙ୍କ ବାକ୍ୟରୁ କିଛି ଅଂଶ ଆମମାନେ ଦେଖିବା। ସେଥିପାଇଁ ବିଶେଷ ଭାବରେ ମତେ ସୁଯୋଗ ମିଳିଥିବାରୁ ମଣ୍ଡଳୀର ପାଳକମାନଙ୍କୁ ଏବଂ ପୁଲପିଟ କମିଟିର ସମସ୍ତ ସଦସ୍ୟମାନଙ୍କୁ ବିଶେଷ ଧନ୍ୟବାଦ ଦିଏ। ଆଜିର ଯେଉଁ ଅଂଶଟି ଆମମାନେ ଦେଖିବା, ତାହା ଆପଣମାନେ ପାଇବେ ଯିରିମିୟ ଭାବବାଦୀଙ୍କର ପୁସ୍ତକ, ତାର 7 ପର୍ବ, ପ୍ରଥମ ପଦରୁ 14 ପଦ। ଯଦି ବା ସମୟ ସୀମା ଅତି ସ୍ୱଳ୍ପ ଅଟେ, ସେଥିପାଇଁ ମୁଁ ଟିକେ ଜଲ୍ଦି ଜଲ୍ଦି ଯାଉଛି, ପଢୁଛି। ଯିରିମିୟ ଭାବବାଦୀଙ୍କ ପୁସ୍ତକ, ତାର 7 ପର୍ବ, ପ୍ରଥମ ପଦରୁ 14 ପଦ। ଯିରିମିୟଙ୍କ ନିକଟରେ ସଦାପ୍ରଭୁଙ୍କର ଏହି ବାକ୍ୟ ଉପସ୍ଥିତ ହେଲା, ତୁମ୍ଭେ ସଦାପ୍ରଭୁଙ୍କ ଗୃହର ଦ୍ୱାରରେ ଠିଆ ହୋଇ ସେଠାରେ ଏହି କଥା ପ୍ରଚାର କରି କୁହ, ହେ ଯିହୁଦାର ଲୋକ ସମସ୍ତେ, ସଦାପ୍ରଭୁଙ୍କର ଭଜନା କରିବା ନିମନ୍ତେ ଏହି ସବୁ ଦ୍ୱାରରେ ପ୍ରବେଶ କରିଥାଅ ଯେ ତୁମ୍ଭେମାନେ ସଦାପ୍ରଭୁଙ୍କର ବାକ୍ୟ ଶୁଣ। ଇସ୍ରାଏଲର ପରମେଶ୍ୱର ସୈନ୍ୟାଧିପତି ସଦାପ୍ରଭୁ ଏଇ କଥା କହନ୍ତି, ତୁମ୍ଭେମାନେ ଆପଣା ଆପଣା ଆଚାର ବ୍ୟବହାର ସୁଧରାଅ, ତହିଁରେ ଆମ୍ଭେ ଏହି ସ୍ଥାନରେ ତୁମ୍ଭମାନଙ୍କୁ ବାସ କରାଇବା। ଏହି ସବୁ ସଦାପ୍ରଭୁଙ୍କର ମନ୍ଦିର, ସଦାପ୍ରଭୁଙ୍କର ମନ୍ଦିର, ସଦାପ୍ରଭୁଙ୍କର ମନ୍ଦିର, ଏହି ମିଥ୍ୟା କଥାରେ ପ୍ରତ୍ୟୟ କର ନାହିଁ। କାରଣ ଯେବେ ତୁମ୍ଭେମାନେ ଆପଣା ଆପଣା ଆଚାର ବ୍ୟବହାର ସମ୍ପୂର୍ଣ୍ଣ ରୂପେ ସୁଧରାଅ, ଯେବେ ତୁମ୍ଭେମାନେ ମନୁଷ୍ୟ ଓ ତାହାର ପ୍ରତିବାସୀ ମଧ୍ୟରେ ସମ୍ପୂର୍ଣ୍ଣ ରୂପେ ବିଚାର ନିଷ୍ପତ୍ତି କର, ଯେବେ ତୁମ୍ଭେମାନେ ବିଦେଶୀ, ପିତୃହୀନ ଓ ବିଧବା ପ୍ରତି ଉପଦ୍ରବ ନ କର ଓ ଏହି ସ୍ଥାନରେ ନିର୍ଦ୍ଦୋଷର ରକ୍ତପାତ ନ କର, କିମ୍ବା ଆପଣା ଆପଣାର କ୍ଷତି ନିମନ୍ତେ ଅନ୍ୟ ଦେବଗଣର ପଶ୍ଚାତଗାମୀ ନ ହୁଅ, ତେବେ ଆମ୍ଭେ ତୁମ୍ଭମାନଙ୍କୁ ଏହି ସ୍ଥାନରେ ପୁରାତନ କାଳରୁ ଅନନ୍ତ କାଳ ପର୍ଯ୍ୟନ୍ତ ତୁମ୍ଭମାନଙ୍କର ପୂର୍ବପୁରୁଷମାନଙ୍କୁ ଆମ୍ଭର ଦତ୍ତ ଏହି ଦେଶରେ ବାସ କରାଇବା। ଦେଖ, ହୋଇନପାରେ ଅନନ୍ତ ମିଥ୍ୟା କଥାରେ ତୁମ୍ଭେମାନେ ବିଶ୍ୱାସ କରୁଅଛ। ତୁମ୍ଭେମାନେ ନର ବ୍ୟଭିଚାର ଓ ମିଥ୍ୟା ଓ ବାଲ ତହୁଁ ଆମ ନାମରେ ଖ୍ୟାତ ଏହି ଗୃହ ମଧ୍ୟ ପଶି ଆମ ସମ୍ମୁଖରେ ଠିଆ ହେବ, ଆଉ ଆମେ କରିପାରୁ। ଆମ୍ଭ ନାମରେ ଏହି ଗୃହ ତୁମ୍ଭମାନଙ୍କ ଦୃଷ୍ଟିରେ କି ଚୋରମାନଙ୍କର ଗହର ହୋଇଅଛି? ସଦାପ୍ରଭୁ କହନ୍ତି, ଦେଖ, ଆମ୍ଭେ ହିଁ ତାହା ଦେଖିଅଛୁ। ମାତ୍ର ଶୀଲୋସ୍ଥିତ ଯେଉଁ ସ୍ଥାନରେ ଆମ୍ଭେ ପୂର୍ବେ ଆପଣା ନାମ ବାସ କରାଇଥିଲୁ, ଏବେ ତୁମ୍ଭେମାନେ ଆମ୍ଭର ସେହି ସ୍ଥାନକୁ ଯାଅ, ଆଉ ଆମ୍ଭର ଇସ୍ରାଏଲ ଲୋକଙ୍କର ଦୁଷ୍ଟତା ସକାଶେ ଆମ୍ଭେ ତହିଁ ପ୍ରତି ଯାହା କରିଅଛୁ ତାହା ଦେଖ। ସଦାପ୍ରଭୁ କହନ୍ତି, ତୁମ୍ଭେମାନେ ଏହି ସବୁ କର୍ମ କରିଅଛ ଓ ଆମ୍ଭେ ପ୍ରତ୍ୟୁଷରେ ଉଠି କଥା କହିଲେ ହିଁ ତୁମ୍ଭେମାନେ ଶୁଣିଲ ନାହିଁ ଓ ଆମ୍ଭେ ଡାକିଲେ ହିଁ ତୁମ୍ଭେମାନେ ଉତ୍ତର ଦେଲ ନାହିଁ। ଏହେତୁ ଆମ୍ଭେ ଶୀଲୋ ପ୍ରତି ଯେରୂପ କରିଅଛୁ, ଆମ୍ଭ ନାମରେ ଖ୍ୟାତ ଏହି ଯେଉଁ ଗୃହରେ ତୁମ୍ଭେମାନେ ବିଶ୍ୱାସ କରୁଅଛ, ତହିଁ ପ୍ରତି ପୁଣି ତୁମ୍ଭମାନଙ୍କ ଓ ତୁମ୍ଭମାନଙ୍କ ପିତୃପୁରୁଷମାନଙ୍କୁ ଆମ୍ଭର ଦତ୍ତ ଏହି ସ୍ଥାନ ପ୍ରତି ଆମ୍ଭେ ତଦ୍ରୂପ କରିବା। ପ୍ରଭୁ ତାଙ୍କର ଏହି ପଠିତ ବାକ୍ୟରେ ଆଶୀର୍ବାଦ କରନ୍ତୁ। ଏହି ସ୍ଥାନରେ ଭାବବାଦୀ ଯିରିମିୟଙ୍କ ଦ୍ଵାରା ସଦାପ୍ରଭୁ ମନ୍ଦିରରେ ପ୍ରବେଶ କରୁଥିବା ଦ୍ୱାରରେ ବିଶ୍ୱାସୀମାନଙ୍କ ନିମନ୍ତେ ଏକ ବାର୍ତ୍ତା ପ୍ରେରଣ କଲେ, ଯାହା ପାଠ କରାଗଲା। ଏହି ବାର୍ତ୍ତା ସୁସମାଚାର ଶ୍ରବଣ କରିସାରିଥିବା ବ୍ୟକ୍ତିମାନଙ୍କ ନିମନ୍ତେ ଉଦ୍ଦିଷ୍ଟ ଥିଲା ଏବଂ ଏହା ଈଶ୍ୱରଙ୍କର ବିଚାରର ବାର୍ତ୍ତା ଥିଲା। ଆମ୍ଭେମାନେ ଜାଣିଛୁ, ଯାକୁବଙ୍କର ପରମେଶ୍ୱର ଏକ ପରିବର୍ତ୍ତନକାରୀ ପରମେଶ୍ୱର। ସେ କୁଟିଳ ବ୍ୟକ୍ତିମାନଙ୍କୁ ସଳଖ କରିବା ପରମେଶ୍ୱର। ଆମେ ସଳଖ ହେବା ପର୍ଯ୍ୟନ୍ତ ସେ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତି। ଆମ ଆତ୍ମିକ ଜୀବନର ସମସ୍ତ ଅଭାବ, ଅପବିତ୍ରତା ଏବଂ ପ୍ରେମଶୂନ୍ୟତାକୁ ସେ ସୁସ୍ଥତାର ସ୍ପର୍ଶ ଦେଇପାରନ୍ତି। ତାଙ୍କର ସୁସ୍ଥତାର ସ୍ପର୍ଶରେ ସେ ଆମକୁ ନୂତନ ଜୀବନରେ ସଞ୍ଜୀବିତ କରିପାରନ୍ତି। ଜୀବନର ଗଭୀର ଗର୍ତ୍ତରୁ ସେ ଆମକୁ ଉଦ୍ଧାର କରନ୍ତି। ଉଜାଡ଼ ହୋଇଥିବା ସ୍ୱପ୍ନକୁ ସେ ସାକାର କରିପାରନ୍ତି ଏବଂ ଆମ ଜୀବନରେ ଏକ ସୁନ୍ଦର ଗାଲିଚା ସଦୃଶ କରିପାରନ୍ତି। ଯାକୁବଙ୍କର ପରମେଶ୍ୱର ସମସ୍ତ ଅନୁଗ୍ରହର ପରମେଶ୍ୱର ଅଟନ୍ତି। କିନ୍ତୁ ପ୍ରିୟ ଭାଇ ଓ ଭଉଣୀମାନେ, ଦିନ ଆସିବ ଈଶ୍ୱର ନୀରବ ହୋଇଯିବେ। ଆଜିର ଯେଉଁ ଅଂଶଟି ଆଲୋଚନା ନିମନ୍ତେ ମୁଁ ଉପସ୍ଥାପିତ କରିବାକୁ ଯାଉଛି, ତାକୁ ଏଭଳି ଭାବରେ ନାମିତ କରିଛି, "One day our God will remain silent." ଦିନ ଆସିବ ଆମମାନଙ୍କର ଈଶ୍ୱର ନୀରବ ହୋଇଯିବେ। ସେଦିନ ସେ ଆମ୍ଭମାନଙ୍କୁ ଆଉ କଥା କହିବେନି। ତାଙ୍କର ଚକ୍ଷୁ ଶୁଷ୍କ ହୋଇଯିବ, ଆଉ ଝରିବନି ସେଇ ଚକ୍ଷୁରୁ ଲୋତକର ଧାର, ଆଉ ଶୁଣାଯିବନି ସେଇ କ୍ଷମାର ସ୍ୱର, ପିତା, ଏମାନଙ୍କୁ କ୍ଷମା କର, କାରଣ ଏମାନେ କଣ କରୁଅଛନ୍ତି ତାହା ଜାଣନ୍ତି ନାହିଁ। ପିତା, ଏମାନଙ୍କୁ ଏହି ବର୍ଷଟି ମଧ୍ୟ ଛାଡ଼ିଦିଅ, ମୁଁ ଏହା ମଧ୍ୟରେ ଏମାନଙ୍କର ମୂଳ ଖୋଳି ଖତ ଦେବି, ଫଳ ଫଳିଲେ ତ ଭଲ, ନହେଲେ ଏହାକୁ ହାଣି ପକାଇବେ। ଆମ୍ଭମାନଙ୍କର ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ରକ୍ଷାକର୍ତ୍ତା ନ୍ୟାୟ ଓ ବିଚାରର ପରମେଶ୍ୱର ଅଟନ୍ତି। ସୃଷ୍ଟିର ପ୍ରାରମ୍ଭରୁ ସେ ଆମ୍ଭମାନଙ୍କ ସହିତ ଆସୁଛନ୍ତି। ଆଦମ ମୋ ମେଷମାନେ ଜାଣନ୍ତି ଏବଂ ମୋର ସ୍ୱର ଶୁଣନ୍ତି। ଥରେ ଜଣେ ପ୍ରଭୁଙ୍କ ଦାସ ବିଲି ଗ୍ରାହାମଙ୍କୁ କହିଲେ, ଚକିତ କରିବା ପାଇଁ ଜଣେ ଦାସ କହୁଛନ୍ତି ଯେ ଗଡ is dead, ଈଶ୍ୱର ମରିଯାଇଛନ୍ତି। ମାତ୍ର ବିଲି ଗ୍ରାହାମ ସ୍ୱାଭାବିକ ଭାବେ ଉତ୍ତର ଦେଲେ, ଆଜି ପ୍ରତ୍ୟୁଷରେ ମୁଁ ତାଙ୍କ ସହିତ ଓ ସେ ମୋ ସହିତ କଥା ହୋଇଛନ୍ତି। ଈଶ୍ୱର ଏଇ ଦୁଇ ସମୟ ସୀମା ମଧ୍ୟରେ କେବେ ମୃତ୍ୟୁବରଣ କରି ନ ପାରନ୍ତି। ବାସ୍ତବରେ ପ୍ରେମୀ ଏବଂ ଧୈର୍ଯ୍ୟଶୀଳ ଆମମାନଙ୍କର ପରମେଶ୍ୱର ସୃଷ୍ଟିର ପ୍ରାରମ୍ଭରୁ ସଦାସର୍ବଦା ଆମ୍ଭମାନଙ୍କୁ ଅନୁଯୋଗ କରି ଆସୁଛନ୍ତି। କିନ୍ତୁ ସମୟ ଆସିବ ଯେତେବେଳେ ଦିନେ ଈଶ୍ୱର ତାଙ୍କର କଥା କହିବା ବନ୍ଦ କରିଦେବେ। ସେ ତାହାଙ୍କର ରବ ଆମ୍ଭମାନଙ୍କୁ ଆଉ ଶୁଣାଇବେ ନାହିଁ। ପ୍ରିୟ ଭାଇ ଓ ଭଉଣୀମାନେ, କାରଣ ଆଦି ପୁସ୍ତକ ତାର 6, ମୋର ଆତ୍ମା ମନୁଷ୍ୟମାନଙ୍କ ମଧ୍ୟରେ ସଦା ସର୍ବଦା ବାସ କରିବ ନାହିଁ। ଜଣେ ଅନୁତାପ ବିହୀନ ବ୍ୟକ୍ତି ଈଶ୍ୱରଙ୍କର ରବ ପ୍ରତି କର୍ଣ୍ଣପାତ କରେ ନାହିଁ। ଈଶ୍ୱର ଏପରି ବ୍ୟକ୍ତିକୁ ଯିରିମିୟ ତାର 7 ପର୍ବ 13 ପଦରେ କହନ୍ତି, ମୁଁ କ୍ରମାଗତ ଭାବେ ଆହ୍ୱାନ ଦେଇ ଆସୁଅଛି, କଥା କହି ଆସୁଅଛି, ମାତ୍ର ତୁମ୍ଭେ ଉତ୍ତର ଦେଇନାହଁ। ଦିନ ଆସିବ ଆପଣମାନଙ୍କର ବ୍ୟକ୍ତିଗତ ଜୀବନରୁ, ପାରିବାରିକ ଜୀବନରୁ, ସାମାଜିକ ଜୀବନରୁ ଏବଂ ମାଣ୍ଡଳିକ ଜୀବନରୁ ସେଇ ସୁଖ, ଶାନ୍ତି ଓ ଆନନ୍ଦ ଚାଲିଯିବ। ଆପଣଙ୍କର ବ୍ୟକ୍ତିଗତ ପ୍ରାର୍ଥନା ଓ ପାରିବାରିକ ପ୍ରାର୍ଥନା ପ୍ରଭୁ ଶୁଣିବେ ନାହିଁ କି ଉତ୍ତର ଦେବେ ନାହିଁ। କାରଣ ଯେପରି କେତେ ଜଣ କୁହନ୍ତି ଯେ ମୁଁ ଏତେ ପ୍ରାର୍ଥନା କରୁଛି, ଏତେ ଅନୁରୋଧ କରୁଛି, କିନ୍ତୁ ପ୍ରଭୁ ମୋର ପ୍ରାର୍ଥନାର କୌଣସି ଉତ୍ତର ଦେଉନାହାନ୍ତି। କାରଣ କଣ ଜାଣିଛନ୍ତି? ଦିନ ଥିଲା ପ୍ରଭୁ ଆପଣମାନଙ୍କର ସମସ୍ତ ପ୍ରାର୍ଥନାର ଉତ୍ତର ଦେଉଥିଲେ। ସମସ୍ତ ମଙ୍ଗଳ ଦାନ, ସମସ୍ତ ଅନୁଗ୍ରହର ଦାନ, ସମସ୍ତ ଆଶୀର୍ବାଦର ଦାନରେ ଆପଣମାନଙ୍କ ଜୀବନକୁ ପରିପୂର୍ଣ୍ଣ କରି ସେ ଏଇ ମିଛ ମାୟା ସଂସାରର ସମସ୍ତ ପ୍ରକାର ମାୟା ମୋହ ପ୍ରଲୋଭନରୁ ରକ୍ଷା କରି ଆପଣମାନଙ୍କୁ ସମସ୍ତ ପ୍ରକାର ଶାରୀରିକ ଅସୁସ୍ଥତାରୁ ସୁସ୍ଥତା ପ୍ରଦାନ କରି ସମସ୍ତ ପ୍ରକାର ସମସ୍ୟା ଜୀବନରେ ଆସିଥିବା ଝଡ଼ଝଞ୍ଝାରୁ ଉଦ୍ଧାର କରି ସଡ଼କର ଦୁର୍ଘଟଣାରୁ ରକ୍ଷା କରି ଜୀବିତମାନଙ୍କ ମଧ୍ୟରେ ନାମ ସ୍ଥାନ ପ୍ରଦାନ କରି ଏପର୍ଯ୍ୟନ୍ତ ସେ ବହି ଆଣିଛନ୍ତି। ବର୍ଷ ପରେ ବର୍ଷ ଅତିବାହିତ କରିବାକୁ ସୁଯୋଗ ଦେଇଛନ୍ତି। କିନ୍ତୁ ତାପରେ କଣ ହେଲା? ଆଫ୍ଟରୱାର୍ଡସ ପ୍ରଭୁ ନୀରବ ହେଇଗଲେ। ପ୍ରଭୁ ଆଉ ଆମମାନଙ୍କ ସହିତ କଥା କହିଲେ ନାହିଁ। କାରଣ କଣ? କାରଣ ଆପଣମାନେ ଜାଣିଛନ୍ତି, ପ୍ରଶ୍ନ ଆପଣଙ୍କ ପାଖରେ ଆଉ ଉତ୍ତର ବି ଆପଣଙ୍କ ପାଖରେ। ଆମମାନଙ୍କର ପ୍ରଭୁ ଦୀର୍ଘ ସହିଷ୍ଣୁ, ମାତ୍ର ଚିର ସହିଷ୍ଣୁ ନୁହଁ। ବାଇବେଲର ତିନୋଟି ଚରିତ୍ର ବିଷୟରେ ସଂକ୍ଷିପ୍ତ ଭାବେ ଆଲୋଚନା କରିବା। ଏଲି ପ୍ରଥମ ଚରିତ୍ର ହେଲେ ଏଲି। ଏଲି କଣ ହେଲେ? ଏଲି ଈଶ୍ୱରଙ୍କର ରବରୁ ବଞ୍ଚିତ ହେଲେ। ଈଶ୍ୱର ଆଉ ତାଙ୍କ ସହିତ କଥା କହିବା ବନ୍ଦ କଲେ। ଆପଣମାନେ ଜାଣିଥିବେ ସିଲୋ ବୋଲି ଏକ ନଗର ଥିଲା। ସିଲୋ ଈଶ୍ୱରଙ୍କର ଏକ ମନୋନୀତ ସ୍ଥାନ ଥିଲା ଏବଂ ଈଶ୍ୱର ସେଇ ସିଲୋ ନଗର ପ୍ରତି ସନ୍ତୁଷ୍ଟ ଥିଲେ। ଯେତେବେଳେ ଇସ୍ରାଏଲୀୟ ମାନେ କିଣାନ ଦେଶରେ ପ୍ରବେଶ କଲେ, ସେତେବେଳେ ଏହି ସିଲୋରେ ସେମାନେ ପ୍ରଥମେ ସମାଗମ ତମ୍ବୁକୁ ସ୍ଥାପନ କରିଥିଲେ। ଏହି ସିଲୋରେ ହିଁ ବାଳକ ସାମୁଏଲ ସଦାପ୍ରଭୁଙ୍କର ଈଶ୍ୱରଙ୍କର ରବ ଶୁଣିଥିଲେ ଏବଂ ଏବ୍ରୀ ବଂଶର ପ୍ରଥମ ଭବିଷ୍ୟତ ବକ୍ତା ହୋଇପାରିଥିଲେ। କିନ୍ତୁ ଧୀରେ ଧୀରେ ସିଲୋରେ କଣ ହେଲା? ଅଶୁଚିତା, ଅପବିତ୍ରତା ଶିଲୋ ମଧ୍ୟରେ ପ୍ରବେଶ କଲା। ଯିରିମିୟ 7 ପର୍ବ 12 ପଦରେ କଣ ଲେଖାଯାଏ? ଆଜି ଆମମାନେ ଯେଉଁ ଶାସ୍ତ୍ରାଂଶ ପଢିଲୁ, ତାର 12 ପଦରେ କଣ ଲେଖାଯାଏ? ସଦାପ୍ରଭୁ କହନ୍ତି, ମାତ୍ର ଶିଲୋ ସ୍ଥିତ ଯେଉଁ ସ୍ଥାନରେ ଆମ୍ଭେ ପୂର୍ବେ ଆପଣା ନାମ ବାସ କରାଇଥିଲୁ, ଏବେ ତୁମ୍ଭେମାନେ ଆମ୍ଭର ସେହି ସ୍ଥାନକୁ ଯାଅ, ଆଉ ଆମ୍ଭର ଇସ୍ରାଏଲ ଲୋକଙ୍କର ଦୁଷ୍ଟତା ସକାଶୁ ଆମ୍ଭେ ତହିଁ ପ୍ରତି ଯାହା କରିଅଛୁ ତାହା ଦେଖ। ପ୍ରଥମ ସାମୁଏଲ ତାର 2 ପର୍ବ 12 ପଦରେ ଲେଖାଯାଏ, ଏଲିଙ୍କର ଦୁଇ ପୁତ୍ର ଥିଲେ, ହଫ୍ନି ଓ ମାନଙ୍କର କୌଣସି ଭୟଭକ୍ତି ନଥିଲା। ସେ ସମୟରେ ଈଶ୍ୱରଙ୍କ ବାକ୍ୟର ପ୍ରତି ଥିଲା। ଈଶ୍ୱର ବିଚାର କଲେ। ଏଲିଙ୍କର ଦୁଇ ପୁତ୍ର ନିହତ ହେଲେ, ଈଶ୍ୱରଙ୍କର ଗୌରବ ଅପସରିଗଲା ଏବଂ ଶେଷରେ କଣ ହେଲା? ଏଲି ଆପଣା ଚୌକିର ପଛରୁ ପଡି ପ୍ରାଣତ୍ୟାଗ କଲେ। ଜଣେ ଈଶ୍ୱରଙ୍କର ସେବକ ନିମନ୍ତେ ଏହା କି ପ୍ରକାର ମୃତ୍ୟୁ ଅଟେ? ଆପଣ ଯେ କେହି ହୁଅନ୍ତୁ ନା କାହିଁକି, ଏଲିଙ୍କ ପରି ଆପଣ ଜଣେ ଧାର୍ମିକ ବ୍ୟକ୍ତି ହୁଅନ୍ତୁ ନା କାହିଁକି, କିଛି ସେଥିରେ ଯା ଆସେ ନାହିଁ। ଯଦି ଆପଣଙ୍କ ଜୀବନରେ ଈଶ୍ୱରଙ୍କ ସହିତ କିଛି ସମ୍ପର୍କ ନାହିଁ, ଈଶ୍ୱରଙ୍କର ଅନୁଯୋଗକୁ ବାରମ୍ବାର ଆପଣ ଅଗ୍ରାହ୍ୟ କରି ଚାଲିଛନ୍ତି, ପ୍ରତ୍ୟାଖ୍ୟାନ କରି ଚାଲିଛନ୍ତି, ସେ ଦିନେ ନା ଦିନେ ଆପଣଙ୍କ ସହିତ କଥା କହିବା ବନ୍ଦ କରିଦେବେ। ହିତୋପଦେଶ ତାର 29 ପର୍ବ ପ୍ରଥମ ପଦରେ ପ୍ରଭୁ ଏକ ଭୟଙ୍କର କଥା କୁହନ୍ତି। ଖ୍ରୀଷ୍ଟ ପ୍ରିୟ ଭଉଣୀ ମାନେ, ଏଇ ପଦଟି ଉପରେ ବିଶେଷ ହିତୋପଦେଶ 29 ପ୍ରଥମ ପଦରେ, ମନୁଷ୍ୟ ହୁଏ, ସେ ହଠାତ୍ ନଷ୍ଟ ହେବ, ନଥିବ। ଆଉ ଥରେ ମୁଁ କହୁଛି, ଯେଉଁ ମନୁଷ୍ୟ ସପ୍ତଗ୍ରୀବ ହୁଏ, ସେ ହଠାତ୍ ବିନଷ୍ଟ ହେବ ଓ ତା ପ୍ରତି କୌଣସି ପ୍ରତିକାର ନଥିବ। ପ୍ରଭୁ ଆମ୍ଭମାନଙ୍କୁ ଏକ ଲମ୍ବା ଦଉଡ଼ି ଛାଡି ଦେଇଛନ୍ତି। ଏହା କଣ ଆପଣମାନେ ଚାହିଁବେ? ସବୁ କିଛି ଠିକ ଠାକ ଚାଲିଛି, କିନ୍ତୁ ହଠାତ୍ ସବୁ ଉଲ୍ଟା ପାଲ୍ଟା ହୋଇଯିବ। ଆପଣମାନେ ଚାହିଁଲେ ବି କିଛି କରିପାରିବେ ନାହିଁ, ଆଉ ଆମମାନଙ୍କୁ ଶୁଣାଇବେ ନାହିଁ। ଦ୍ୱିତୀୟ ଚରିତ୍ର ହେଲେ ସାଉଲ। ସାଉଲ ଆପଣା ପିତାଙ୍କ ପଛେ ପଛେ, ଗଧର ପଛେ ପଛେ ଚାଲିକି ଗଲେ। ସେ କୌଣସି ସାମ୍ରାଜ୍ୟ ପଛରେ ଯାଇନଥିଲେ, ମାତ୍ର ଈଶ୍ୱର ରାଜା। ଆମ ପରି ଅନେକଙ୍କୁ ଆମ୍ଭମାନଙ୍କର ଅଯୋଗ୍ୟତା, ଅଧାର୍ମିକତା ସତ୍ତ୍ୱେ ମଧ୍ୟ ପ୍ରଭୁ ଆମ୍ଭମାନଙ୍କର ବିଚାର ନ କରି ଆମ୍ଭମାନଙ୍କ ଜୀବନରେ ଅନେକ ଅନୁଗ୍ରହର ଦାନ, ମଙ୍ଗଳ ଦାନରେ ପରିପୂର୍ଣ୍ଣ କରିଛନ୍ତି। କିନ୍ତୁ ଆମେ ଆମ ଜୀବନରେ ତାଙ୍କର ପ୍ରଭୁତ୍ୱକୁ ଅନ୍ୟାସରେ ଅସ୍ୱୀକାର କରୁ। କଣ କରୁ? ଆମମାନେ ନିଜେ ନିଜେ ଭାବୁ ଯେ ଆଜି ଆମ୍ଭେମାନେ ସମାଜରେ, ଆମ୍ଭମାନଙ୍କର ପ୍ରଫେସନାଲ କ୍ୟାରିୟରରେ ଆମ୍ଭେମାନେ ଯେଉଁ ଯେଉଁ ଜିନିଷରେ ପହଞ୍ଚିଛୁ, ତାହା କେବଳ ଆମ୍ଭମାନଙ୍କର ନିଜର ପରିଶ୍ରମ ଦ୍ୱାରା। ଏହା ଏକ ଦାମ୍ଭିକତାର ଦୃଢ଼ୋକ୍ତି ଅଟେ। ମୁଁ ଆଜି ଯଦି ସଫଳତାର ଶୀର୍ଷରେ ପହଞ୍ଚିଛି, କେବଳ ମୁଁ ନିଜେ ହିଁ ସେଥିପାଇଁ ହକଦାର, କେବଳ ଏହା ମୋ ଯୋଗୁଁ ସମ୍ଭବ ହୋଇଛି। I am solely responsible for my success. ସାଉଲଙ୍କ ପ୍ରତି ଈଶ୍ୱରଙ୍କର କଣ ନିର୍ଦ୍ଦେଶ ଥିଲା? ପ୍ରଥମ ସାମୁଏଲ 15 ପର୍ବ 9 ପଦରେ ଲେଖାଯାଏ, ସାଉଲ ଓ ଲୋକମାନେ ଅଗାଗକୁ ଉତ୍ତମ ମେଷ, ଗୋରୁ, ବାଛୁରୀ ଓ ବସ୍ତୁକୁ ବର୍ଜିତ ନାହିଁ। ସାଉଲ ଈଶ୍ୱରଙ୍କର ନିର୍ଦ୍ଦେଶ ଉତ୍ତମ ରୂପେ ବୁଝିଥିଲେ, ମାତ୍ର ସେ ତହିଁର ଅବାଧ୍ୟ ହେଲେ। ସେ ରାଜା ଅଗାଗଙ୍କର ପ୍ରାଣନାଶ କଲେ ନାହିଁ। ଏହା ଈଶ୍ୱରଙ୍କୁ ଅସନ୍ତୁଷ୍ଟ କଲା। ସାଉଲ କଣ ଭାବିଲେ? ତାଙ୍କର ଲୁକ୍କାୟିତ ପାପ ପ୍ରକାଶିତ ହେବ ନାହିଁ। ମାତ୍ର ଈଶ୍ୱର ସାମୁଏଲ ଭବିଷ୍ୟତବକ୍ତାଙ୍କ ଦ୍ଵାରା ସାଉଲଙ୍କୁ ପ୍ରଶ୍ନ କଲେ। ଯଦି ଆପଣମାନେ ଦେଖିବେ, ପ୍ରଥମ ସାମୁଏଲ ତାର 15 ପର୍ବ 14 ପଦରେ ଲେଖାଯାଏ, ତେବେ ମୋର କାନରେ ଏ କଣ ଶୁଭାଯାଉଛି? ତେବେ ମୋର କାନରେ ଏ କଣ ଶୁଭାଯାଉଛି? ସାଉଲ ଯାହା ଲୁଚାଇଲେ, ମେଣ୍ଢା ଓ ଗୋରୁମାନଙ୍କର ରଡି ତାହା ପ୍ରକାଶ କଲା। ଆପଣ ଯାହା ଘୋଡାଇବେ ପ୍ରିୟ ଭାଇ ଓ ଭଉଣୀମାନେ, ତାହା ଦିନେ ନା ଦିନେ ପଦାକୁ ଆସିବ। ଆମ ଜୀବନର ସମସ୍ତ ଗୁପ୍ତ ବିଷୟ ସାଧାରଣରେ ପ୍ରକାଶିତ ହେବ। ସାଉଲ କେବଳ ଜଣେ ଅମାଲେକୀୟଙ୍କୁ ଛାଡ଼ିଦେଲେ, ମାତ୍ର ସେ ଅନେକ ଅମାଲେକୀୟଙ୍କ ଦ୍ଵାରା ନିହତ ହୋଇଥିଲେ। ଆଜି ଯେଉଁ ପାପକୁ ଆପଣମାନେ ଆଚ୍ଛାଦନ କରନ୍ତି, ଯେଉଁ ଅପବିତ୍ରତାକୁ ଆପଣ ଧାରଣ କରନ୍ତି, ତାହା ଦିନେ ନା ଦିନେ ଆପଣଙ୍କୁ ଧରାଇଦବ।
ଆଉ ଖ୍ରୀଷ୍ଟର ପ୍ରିୟ ଭାଇ ଓ ଭଉଣୀମାନେ, ଯେଉଁ ଗୋଟିଏ ବିଷୟକୁ ଆପଣ ଆଦର କରନ୍ତି, ଆପଣ ପ୍ରେମ କରନ୍ତି, ଆପଣ ଭଲ ପାଆନ୍ତି, ତାହା ଦିନେ ନା ଦିନେ ଆପଣଙ୍କର ବିନାଶ ଓ ବିଚାରର କାରଣ ହେବ। ଯେହେତୁ ସାଉଲ ଈଶ୍ୱରଙ୍କୁ ପ୍ରତ୍ୟାଖ୍ୟାନ କଲେ, ଈଶ୍ୱର ମଧ୍ୟ ତାଙ୍କୁ ରାଜା ରୂପେ ଅଗ୍ରାହ୍ୟ କଲେ। ସାଉଲଙ୍କ ଜୀବନରେ ଈଶ୍ୱର ଆଉ କଥା କହିଲେ ନାହିଁ। ଆଜି ଆପଣମାନଙ୍କ ଜୀବନ, ମୋ ଜୀବନ କଣ ଈଶ୍ୱର କଥା କହୁଛନ୍ତି ତ? ତୃତୀୟ ଯିବା ହେରୋଦ। ହେରୋଦ ପ୍ରଭୁ ଯୀଶୁ ବିଚାରିତ ନିମନ୍ତେ ଅଣାଗଲେ। ତାଙ୍କର କୌଣସି ପ୍ରଶ୍ନର ଉତ୍ତର ଦେଇନଥିଲେ। ସେ ପିଲାତଙ୍କର ପ୍ରଶ୍ନର ଉତ୍ତର ଦେଇଥିଲେ। ପ୍ରଭୁ ଯୀଶୁ ପିଲାତଙ୍କର ପଚାରିଥିବା ପ୍ରଶ୍ନର ଉତ୍ତର ଦେଇଥିଲେ, କିନ୍ତୁ ହେରୋଦକୁ ସେ କୌଣସି ପ୍ରଶ୍ନର ଉତ୍ତର ଦେଇନଥିଲେ। କାରଣ ଜାଣିଛନ୍ତି କଣ ପାଇଁ? ଅନେକ ବର୍ଷ ପୂର୍ବେ ଈଶ୍ୱରଙ୍କର ରବ କୋମଳ ଭାବେ ହେରୋଦକୁ କଥା କହିଥିଲା। ଆପଣ ପତ୍ନୀ କରିଥିଲେ, ଯିହୁଦୀ ସଂସ୍କାରବାଦୀ ହୋଇଥିବାରୁ ସେ ଉତ୍ତର ଥିଲେ ଯେ ତାହା ବ୍ୟଭିଚାର। ଯିହୁଦୀ ଅବସ୍ଥା ଏବଂ ଏ ପ୍ରକାର କାର୍ଯ୍ୟ ବିରୁଦ୍ଧରେ କି ମନ୍ତବ୍ୟ ଦିଏ, ତାହା ମଧ୍ୟ ସେ ଉତ୍ତମ ରୂପେ ଜାଣିଥିଲେ। ସେଇ ସମୟରେ କଣ ହେଲା? ଈଶ୍ୱର ତାଙ୍କର ଦାସ ବାପ୍ତିଜକ ଯୋହନଙ୍କୁ ତାଙ୍କ ନିକଟକୁ ପ୍ରେରଣ କଲେ। ଯେତେବେଳେ ବାପ୍ତିଜକ ଯୋହନ ପାପ ବିରୁଦ୍ଧରେ ଈଶ୍ୱରଙ୍କର ସ୍ୱରକୁ ଉତ୍ତୋଳନ କଲେ, ହେରୋଦ ସେ ରବକୁ କାରାଗାରରେ ନିକ୍ଷିପ୍ତ କରି ସବୁଦିନ ପାଇଁ ତାଙ୍କର କଣ୍ଠକୁ ରୁଦ୍ଧ କରିଥିଲେ। ଯେତେବେଳେ ଈଶ୍ୱର ଆମ ପାପ ବିରୁଦ୍ଧରେ ବୋଧଜାତ କରାନ୍ତି, ଆମେ ସେତେବେଳେ ବିବେକର ଗଞ୍ଜଣାକୁ ଚାପି ପକଉ। ଅନୁତାପ ପରିବର୍ତ୍ତେ ଆମ୍ଭେମାନେ ନିଜ ନିଜ ହୃଦୟକୁ କଠିନ କରିଦଉ। ହେରୋଦ ପ୍ରଥମେ କେବଳ ବ୍ୟଭିଚାରୀ ଥିଲେ, ମାତ୍ର ପରବର୍ତ୍ତୀ ସମୟରେ ସେ ହତ୍ୟାକାରୀ ମଧ୍ୟ ହୋଇଥିଲେ। ବାକ୍ୟ କହେ ହିତୋପଦେଶ 28 ପର୍ବ 13 ପଦରେ, ଯେଉଁ ଜନ ଆପଣା ପାପ ଆଚ୍ଛାଦନ କରେ, ସେ ମଙ୍ଗଳ ପାଏ ନାହିଁ। ଯେଉଁ ଜନ ଆପଣା ପାପ ଆଚ୍ଛାଦନ କରେ, ସେ ମଙ୍ଗଳ ପାଏ ନାହିଁ। ଯେହେତୁ ହେରୋଦ ଭାବବାଦୀଙ୍କର ସ୍ୱରକୁ ରୁଦ୍ଧ କଲେ, ଈଶ୍ୱର ତାଙ୍କ ପ୍ରତି ଆପଣା ମୁଖ ମଧ୍ୟ ବନ୍ଦ କଲେ। ଇତିହାସ କହେ, ଗାଲ ଦ୍ୱୀପପୁଞ୍ଜରେ ହେରୋଦ ଆପଣା ଶ୍ୱଶୁରଙ୍କ ଦ୍ୱାରା ନିହତ ହୋଇଥିଲେ। ଆପଣ ଏଲିଙ୍କ ପରି ଜଣେ ଧାର୍ମିକ ବ୍ୟକ୍ତି ହୋଇପାରନ୍ତି କିମ୍ବା ସାଉଲ ଓ ହେରୋଦଙ୍କ ପରି ଜଣେ କ୍ଷମତାଶାଳୀ ବ୍ୟକ୍ତି ହୋଇପାରନ୍ତି, କିନ୍ତୁ ଖ୍ରୀଷ୍ଟରେ ପ୍ରିୟ ଭାଇ ଓ ଭଉଣୀମାନେ, ଈଶ୍ୱର ଯେତେବେଳେ ଆପଣମାନଙ୍କ ସହିତ କଥା କହିବା ବନ୍ଦ କରିଦେବେ, ମନେ ରଖନ୍ତୁ, ତାଙ୍କର ବିଚାର ଆମ ଉପରେ ବର୍ତ୍ତିବ। ଆମେ ହୁଏତ ଏକ ଆତ୍ମସନ୍ତୋଷ ରୂପୀ ସୁରକ୍ଷାର ବଳୟ ମଧ୍ୟରେ ଥାଇପାରୁ, କିନ୍ତୁ ଈଶ୍ୱରଙ୍କର ବିଚାରର ରଶ୍ମି ଯେକୌଣସି ସୁରକ୍ଷାର ପ୍ରତିବନ୍ଧକକୁ ଭେଦ କରି ଆମ ଜୀବନରେ ପହଞ୍ଚିପାରେ। ଆଜି ପର୍ଯ୍ୟନ୍ତ ପ୍ରିୟ ଭାଇ ଓ ଭଉଣୀମାନେ, ଆମ୍ଭେମାନେ ଈଶ୍ୱରଙ୍କର କେବଳ ମଙ୍ଗଳ ଦାନ, ଅନୁଗ୍ରହର ଦାନ ଦ୍ଵାରା ଆଜି ଏ ଜଗତରେ ବଞ୍ଚିଛୁ। କିନ୍ତୁ ପ୍ରିୟ ଭାଇ ଓ ଭଉଣୀମାନେ, ଆଉ up to how long? Life is very short. କେତେବେଳେ କଣ ଆସିବ, ସମୟ ଥାଉ ଥାଉ ଆସନ୍ତୁ ଆପଣା ପାପ କରିବା ଏବଂ ଆମ୍ଭମାନଙ୍କ ଜୀବନରେ ଈଶ୍ୱର କଥା ନ କହି ନୀରବ ହୋଇଯିବା ଅଭିଶାପରୁ ଆମ୍ଭେମାନେ ନିଜ ଗୋଟିଏ ଛୋଟ କଥା କହି ଶେଷ କରି। ଜଣେ ବିଶ୍ୱାସୀ ଭାଇ ପରିବାର ମଧ୍ୟକୁ ଗଲେ।
ମ୍ୟୁଟ ଅଛି।
ମାଇକେଲ ଭାଇ, ଅନମ୍ୟୁଟ କର।
ଅନମ୍ୟୁଟ କରନ୍ତୁ।
ଭାଇ, ଶୁଣାଗଲା କି? ଶୁଣାଗଲା କି?
ଶୁଭୁଛି, ଶୁଭୁଛି।
ତ ହଁ। ହ୍ୟାଲୋ।
ହଁ, ଶୁଭୁଛି।
ଗୋଟେ ଛୋଟ କଥା କହି ଶେଷ କରିବି। ଜଣେ ବିଶ୍ୱାସୀ ଭାଇ ଏକ ଖ୍ରୀଷ୍ଟୀୟ ପରିବାର ମଧ୍ୟକୁ ଗଲେ। ଗୃହର କର୍ତ୍ତାଙ୍କୁ ସେ ପଚାରିଲେ, ଭାଇ, ଆପଣଙ୍କୁ ଓ ଆପଣଙ୍କ ପରିବାରକୁ ପ୍ରଭୁ ଏତେ ଆଶୀର୍ବାଦ କରିଛନ୍ତି, ଦେଖନ୍ତୁ ଆପଣ ଉଚ୍ଚ ପଦବୀରେ ରହି କାର୍ଯ୍ୟରୁ ଅବସର ନେଲେ, ଆପଣଙ୍କର ପୁଅ ଝିଅ ମାନେ ଉଚ୍ଚ ଶିକ୍ଷିତ ଏବଂ ସେମାନେ ମଧ୍ୟ ସମାଜରେ ପ୍ରତିଷ୍ଠିତ ହୋଇ ସୁନ୍ଦର ଭାବେ ନିଜ ନିଜ ସଂସାରକୁ ଗଠନ କରିଛନ୍ତି। ପ୍ରଭୁ ଆପଣଙ୍କ ଜୀବନରେ ଏତେ ଆଶୀର୍ବାଦ କରିଛନ୍ତି, ତାର କାରଣ କଣ? ଗୃହକର୍ତ୍ତା ତାଙ୍କୁ କହିଲେ, ମୁଁ ତିନୋଟି ବିଷୟ ମୋ ଜୀବନରେ ପାଳନ କରେ। ପ୍ରଥମ ବିଷୟ, ମୁଁ କାହାର କେବେ ଅନିଷ୍ଟ ଚିନ୍ତା କରେ ନାହିଁ, କାହାର ଅମଙ୍ଗଳ କେବେ ଚିନ୍ତା କରେ ନାହିଁ। ଦ୍ୱିତୀୟ ବିଷୟଟି, ପ୍ରଭୁ ମୋତେ ଯାହା ଦେଇଛନ୍ତି ସେଥିରେ ମୁଁ ସନ୍ତୁଷ୍ଟ ହୋଇଥାଏ। ଏବଂ ତୃତୀୟ ବିଷୟଟି, ପ୍ରାତଃ କାଳରେ ଯେତେବେଳେ ମୁଁ ଶଯ୍ୟା ତ୍ୟାଗ କରେ, ପ୍ରାର୍ଥନା କରେ, ପ୍ରଭୁ ଆଜି ଦିନର ସମସ୍ତ ପାପରୁ ମୋତେ ରକ୍ଷା କର। ଏବଂ ଯେତେବେଳେ ରାତ୍ରି କାଳରେ ମୁଁ ଶୋଇବା ପାଇଁ ଯାଏ, ସେତେବେଳେ ମଧ୍ୟ ପ୍ରାର୍ଥନା କରେ, ପ୍ରଭୁ ଯଦି ଆଜି ଅଜାଣତରେ ତୁମ ବିରୁଦ୍ଧରେ ଯଦି କୌଣସି ପାପ କରିଥାଏ ତାହେଲେ କ୍ଷମା କର। ଗୃହର କର୍ତ୍ତା ସେଇ ଭାଇଙ୍କୁ କହିଲେ, ସେଥିପାଇଁ ହୁଏତ ପ୍ରଭୁ ମୋ ଜୀବନରେ ଏତେ ଆଶୀର୍ବାଦ କରିଛନ୍ତି ଏବଂ ଆଜି ପର୍ଯ୍ୟନ୍ତ ସେ ମୋ ସହିତ ଅଛନ୍ତି ଏବଂ ମୋ ସହିତ କଥା କହୁଛନ୍ତି। ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ପ୍ରଭୁ କଣ ଆପଣମାନଙ୍କ ସହିତ ମୋ ସହିତ କଥା ହେଉଛନ୍ତି କି ନା ପ୍ରଭୁ ଆପଣଙ୍କ ଜୀବନରେ ଆଜି କଥା କହିବା ବନ୍ଦ କରିଦେଇଛନ୍ତି? ପ୍ରଭୁ ଆମ୍ଭମାନଙ୍କୁ ତାଙ୍କ ଏହି ସଂକ୍ଷିପ୍ତ ଚିନ୍ତାରେ ଆଶୀର୍ବାଦ କରନ୍ତୁ। ଆମେନ୍।
ଆଜି ଆମମାନେ ଜଗତରେ ବଞ୍ଚିଛୁ, କେବଳ ପ୍ରଭୁଙ୍କର ଦୟା ଏବଂ ଅନୁଗ୍ରହ ହେତୁ ବଞ୍ଚିଛୁ। ଆଉ ଏବେ ଏବେ ଆମେ ଗୋଟେ ଖବର ପାଇଲୁ, ଏ ପ୍ରାର୍ଥନା ସଭାରେ ବସିଥିବା ବେଳେ ଆମମାନଙ୍କର ଭାଇ ସିଦ୍ଧାର୍ଥ ସାହୁ, ସେ ଆମମାନଙ୍କ ମଧ୍ୟରେ ଆଉ ନାହାନ୍ତି, ସେ ପ୍ରଭୁଙ୍କ କୋଳକୁ ଯାଇଛନ୍ତି। ମାନେ ସେଇ ଶୋକ ସନ୍ତପ୍ତ ପରିବାର ନିମନ୍ତେ ଆମମାନେ ପ୍ରାର୍ଥନା କରିବା। ଆଜି ଆମମାନେ ବିଶେଷ ପ୍ରାର୍ଥନା କରିବା। ଆମମାନଙ୍କର ଅନେକ ଭାଇ ଭଉଣୀ ମାନେ ସେମାନେ ଏଇ ଯୋଉ ଭାଇରସ ଦ୍ଵାରା ଆକ୍ରାନ୍ତ ହେଇଛନ୍ତି ଆଉ ହସ୍ପିଟାଲ ମାନଙ୍କରେ ଚିକିତ୍ସିତ ହଉଛନ୍ତି। ଆମମାନେ ପ୍ରାର୍ଥନା କରିବା ଆମମାନଙ୍କର ମଣ୍ଡଳୀର ଆସୋସିଏଟ ପାଷ୍ଟର ରେଭରେଣ୍ଡ ସନ୍ଦୀପ ଗିରିଙ୍କର ମା ମୀନାରାଣୀ ଗିରି, ସେ ନୀଳାଚଳ ହସ୍ପିଟାଲରେ ଆଉ ସେ ଚିକିତ୍ସାଧୀନ ଅଟନ୍ତି। ତାଙ୍କ ପାଇଁ ଆମମାନେ ବିଶେଷ ପ୍ରାର୍ଥନା କରିବା ଆଉ ତାଙ୍କର ଚିକିତ୍ସାରେ ଯେପରି କୌଣସି ଅସୁବିଧା ନ ହୁଏ, ପ୍ରଭୁ ଯେପରି ତାଙ୍କ ଦାସୀଙ୍କୁ ସୁସ୍ଥତା ଦିଅନ୍ତି, ସେଥିପାଇଁ ଆମମାନେ ପ୍ରାର୍ଥନା କରିବା। ପୁଣି ଆମମାନେ ପ୍ରାର୍ଥନା କରିବା ଆମମାନଙ୍କର ସିଦ୍ଧାର୍ଥ ସାହୁ ଭାଇଙ୍କର ସହଧର୍ମିଣୀ, ତାଙ୍କ ପାଇଁ ମଧ୍ୟ ଆମମାନେ ପ୍ରାର୍ଥନା କରିବା। ଆମମାନଙ୍କର ଭାଇ ସୁବୋଧତ ରାଉତ ଏବଂ ଭଉଣୀ ମୌସୁମୀ ରାଉତ ଏବଂ ସୌମ୍ୟଜିତ ରାଉତ, ତାଙ୍କର ପରିବାର ପାଇଁ ପ୍ରାର୍ଥନା କରିବା। ଆମମାନେ ପ୍ରାର୍ଥନା କରିବା ଆଲୋକ ସାହୁଙ୍କ ନିମନ୍ତେ। ପୁଣି ଆମମାନଙ୍କର ଭାଇ ଆମୋସ ପ୍ରଧାନ ଏବଂ ଝରଣା ପ୍ରଧାନ, ସେମାନେ ମଧ୍ୟ ଆଉ ଏ ଭାଇରସ ଦ୍ଵାରା ଆକ୍ରାନ୍ତ ହୋଇ ଘରେ ସେମାନେ ଚିକିତ୍ସିତ ହଉଛନ୍ତି, ଆଉ ସେମାନଙ୍କର ନିମନ୍ତେ ଆମମାନେ ବିଶେଷ ପ୍ରାର୍ଥନା କରିବା। ଆଉ ରାଉରକେଲାର ପ୍ରାୟ 26 ଜଣ ସେମାନେ ଆକ୍ରାନ୍ତ ହୋଇଛନ୍ତି, ସେମାନଙ୍କ ପାଇଁ ଆମମାନେ ପ୍ରାର୍ଥନା କରିବା। ଆଉ ଓଡ଼ିଶାର ବିଭିନ୍ନ ସ୍ଥାନରେ ଆଉ ବିଭିନ୍ନ ଜିଲ୍ଲାରେ ଲୋକମାନେ ଏ ଭାଇରସ ଦ୍ଵାରା ଆକ୍ରାନ୍ତ ହେଇଛନ୍ତି, ହେଉଛନ୍ତି, ଆମମାନେ ପ୍ରାର୍ଥନା କରିବା। ଆଜି ମୁଁ ଦିନ ବେଳର ଖବରରେ ଏଇ କଥା ଶୁଣିଲି ଯେ ଦିଲ୍ଲୀରେ ସେମାନେ ଆଜି ରାତି 10ଟା ଠାରୁ ଆଉ ସୋମବାର ପର୍ଯ୍ୟନ୍ତ ସେମାନେ ସଟଡାଉନ ବା ଲକଡାଉନ କରିଛନ୍ତି। ଆମମାନେ ପ୍ରାର୍ଥନା କରିବା ଏ ଭାଇରସ ଯେପରି ସମ୍ପୂର୍ଣ୍ଣ ଭାବରେ ଆମମାନଙ୍କର ଦେଶରୁ ଦୂର ହବ, ସେଥି ନିମନ୍ତେ ଆମମାନେ ବିଶେଷ ପ୍ରାର୍ଥନା କରିବା। ତେବେ ଏହି ସମୟରେ ଯଦି କାହାର କୌଣସି ପ୍ରାର୍ଥନାର ଅନୁରୋଧ ଥାଏ, ଦୟାକରି ଆପଣ ଅନମ୍ୟୁଟ କରନ୍ତୁ ଏବଂ ଆପଣମାନେ ତା ପ୍ରକାଶ କଲେ ଆମମାନେ ଆମମାନଙ୍କ ପ୍ରାର୍ଥନାରେ ସେସବୁକୁ ଆମମାନେ ନେବା।
ଯଦି Praise the Lord.
Sir, praise the Lord, sir. Sir, ମୁଁ ଜୋରାମ ବେବର୍ତ୍ତା କହୁଛି ନୟାଗଡ଼ରୁ।
ହଁ।
ସାର୍।
ହଁ, ଦେଖୁଛି, ମୁଁ ଦେଖୁଛି।
ହଁ, ଧନ୍ୟବାଦ ସାର୍। ଆଉ ପ୍ରାର୍ଥନା କରିବେ ଆମ ପରିବାର ପାଇଁ। ତାପରେ ନୟାଗଡ଼ରେ ବି ଭାଇରସ ବହୁ ମାତ୍ରାରେ ବଢି ଚାଲିଛି। ସେବା କରିବା ପାଇଁ ମଧ୍ୟ ବାଧାର କାରଣ ହଉଛି। ଅନେକ ବିଶ୍ୱାସୀ ବିଶ୍ୱାସୀ ମାନେ ମଧ୍ୟ ଅସୁସ୍ଥତାରେ ଅଛନ୍ତି। ଆଉ ସେଥିପାଇଁ ବିଶେଷ ପ୍ରାର୍ଥନା କରିବେ, ପ୍ରଭୁ ଯେମିତି ସେମାନଙ୍କୁ ତୋଳି ଧରିବେ ଆଉ ସୁସ୍ଥତାର ସହିତ ସେମାନେ ରହିବେ। କାରଣ ସେମାନେ ଈଶ୍ୱରଙ୍କ ବାକ୍ୟ ଅନୁସାରେ ନିରାଶ କି ହତାଶ ହୁଅ ନାହିଁ, ଆମେ ତୁମ ସଙ୍ଗେ ସଙ୍ଗେ ଅଛୁ। ଏହି ବାକ୍ୟ ଗୁଡାକ ଆମେ ସେମାନଙ୍କୁ ଦେଇକି, ଧୈର୍ଯ୍ୟ ଦେଇକି ପ୍ରାର୍ଥନା କରୁଛୁ ସେମାନଙ୍କ ପାଇଁ। ତ ଆମେ ବି ଅନୁରୋଧ କରୁଛୁ, ଆପଣମାନେ ବି ଦୟାକରି ନୟାଗଡ଼ର ପ୍ରତ୍ୟେକ ମଣ୍ଡଳୀ ଆଉ ପ୍ରତ୍ୟେକ ଫେଲୋସିପର ବିଶ୍ୱାସୀମାନଙ୍କ ପାଇଁ, ଆମ ପରିବାର ପାଇଁ ମଧ୍ୟ ପ୍ରଭୁ ଯେମିତି ସୁରକ୍ଷା ଦେବେ। ଏଇଠି ଆମର କେହି ନାହାନ୍ତି, କେବଳ ପ୍ରଭୁ ହିଁ ଆମ ସହବର୍ତ୍ତୀ। ସେଥିପାଇଁ ଆମ ପରିବାର ସୁରକ୍ଷା, ବିଶ୍ୱାସୀମାନଙ୍କ ସୁରକ୍ଷା, ଭାଇରସ ଯେମିତି କମିଯିବ, ସେଥିପାଇଁ ବିଶେଷ କରି ପ୍ରାର୍ଥନା କରିବେ।
ହଉ, ଧନ୍ୟବାଦ, ଧନ୍ୟବାଦ। ଆଉ କାହାର କିଛି ପ୍ରାର୍ଥନାର ଅନୁରୋଧ ଅଛି କି? ଆପଣ ଦୟାକରି ଅନମ୍ୟୁଟ କରନ୍ତୁ ଏବଂ ପ୍ରକାଶ କରନ୍ତୁ।
ଆଜ୍ଞା ନମସ୍କାର, Praise the Lord.
Praise the Lord.
Pradeep କହୁଥିଲି ହାଇଦ୍ରାବାଦରୁ।
ହଁ, ପ୍ରଦୀପ ଭାଇ, କୁହନ୍ତୁ।
ପ୍ରାର୍ଥନା କରିବେ ଆମ ପରିବାର ନିମନ୍ତେ। ଆଜି ଆମର ମ୍ୟାରେଜ ଆନିଭର୍ସରୀ।
କାଲି କି ନା ଆଜି?
ଆଜି, ଆଜି। ପ୍ରାର୍ଥନା କରିବେ।
ଓକେ। ଆଉ କାହାର ପ୍ରେୟାର ରିକ୍ୱେଷ୍ଟ ଅଛି? ଯଦି ନାହିଁ, ତେବେ ଆମମାନେ ପ୍ରାର୍ଥନା କରିବା। ମୁଁ ଆଗରୁ ଯୋଉ ଲିଷ୍ଟ ଆପଣମାନଙ୍କୁ ପଢି ଶୁଣେଇଲି, ମୁଁ ଅନୁରୋଧ କରିବି ଆମମାନଙ୍କ ମଧ୍ୟରେ ଆମମାନଙ୍କର ମଣ୍ଡଳୀର ଡିକନ ଭାଇ ଅନୁପ ସାମନ୍ତରାୟ ଅଛନ୍ତି। ସେ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ସମସ୍ତ ଭାଇ ଭଉଣୀ ମାନଙ୍କ ନିମନ୍ତେ ପ୍ରାର୍ଥନା କରିବେ ଏବଂ ଆମମାନଙ୍କର ସିଦ୍ଧାର୍ଥ ସାହୁ ଭାଇଙ୍କର ଶୋକ ସନ୍ତପ୍ତ ପରିବାର ନିମନ୍ତେ ପ୍ରାର୍ଥନା କରିବେ। ଆଉ ଯେପରି ଏଇ ଭାଇରସ ସମ୍ପୂର୍ଣ୍ଣ ଭାବରେ ଦୂରୀକୃତ ହବ, ସେଥି ନିମନ୍ତେ ମୁଁ ଅନୁରୋଧ କରିବି ଆମମାନଙ୍କର ଅନୁପ ଭାଇ, ଆଉ ସେମାନଙ୍କୁ ପ୍ରାର୍ଥନାରେ କଢେଇ ନେବେ ଆଉ ତାଙ୍କ ପ୍ରାର୍ଥନାରେ ଆମେ ସମସ୍ତେ ଯୋଗ ଦେଇ ଶେଷରେ ଆମେନ୍ କହିବା। ଦ୍ୱିତୀୟରେ ମୁଁ ଅନୁରୋଧ କରିବି, ଆମମାନଙ୍କ ମଧ୍ୟରେ ଆମମାନଙ୍କର ଭାଇ ଅସିତ କୁମାର ମହାନ୍ତି ଅଛନ୍ତି ଆଉ ସେ ଜୋରାମ ବେବର୍ତ୍ତା ଭାଇ, ଯିଏକି ନୟାଗଡ଼ରେ ଥାଇ ପ୍ରଭୁଙ୍କର ସେବା କରୁଛନ୍ତି। ବିଷୟରେ ଆମେ ଚିନ୍ତା କରୁଛୁ ସେ ଆମମାନଙ୍କର ମଣ୍ଡଳୀର ମିଶନାରୀ ଭାବରେ କାର୍ଯ୍ୟ କରିବେ ବୋଲି, କିନ୍ତୁ ଏପର୍ଯ୍ୟନ୍ତ ଯେହେତୁ ଏ ଭାଇରସ ସକାଶୁ ଆମେ ତାଙ୍କ ସହିତ ଆଉ କିଛି ଫର୍ଦର ଆମମାନେ କିଛି କଥାବାର୍ତ୍ତା କରିପାରିନାହୁଁ। ଆଉ ତାଙ୍କ ପରିବାର ପାଇଁ ପ୍ରାର୍ଥନା କରିବା। ତାଙ୍କର ବିଶ୍ୱାସୀ ମାନେ ଯୋଉ ଛୋଟ ଯୋଉ ଫେଲୋସିପ ତାଙ୍କର ଅଛି ସେ ସ୍ଥାନରେ, ଆଉ ସେ ବିଶ୍ୱାସୀ ମାନେ ଯେପରି ସୁରକ୍ଷିତ ରହିବେ, ସେଥିପାଇଁ ସେ ଅନୁରୋଧ ଜଣାନ୍ତି। ତାଙ୍କ ପାଇଁ ସେ ବିଶେଷ ପ୍ରାର୍ଥନା କରିବେ। ଆଉ ଆମମାନଙ୍କର ଅସିତ ଭାଇ ସେଥିପାଇଁ ପ୍ରାର୍ଥନା କରିବେ। ପୁଣି ପ୍ରାର୍ଥନା କରିବେ ଆମମାନଙ୍କର ପ୍ରଦୀପ ଭାଇ, ଯିଏକି ଆମମାନଙ୍କର ଏଇ ଯୋଉ ଜୁମ ର ଯୋଉ ପରିଚାଳନା କରନ୍ତି ଆମମାନଙ୍କ ହାଇଦ୍ରାବାଦର, ତାଙ୍କର ଆଜି ମ୍ୟାରେଜ ଆନିଭର୍ସରୀ। ତେଣୁ ଆମମାନେ ପ୍ରଦୀପ ଭାଇଙ୍କର ପାଇଁ ଏବଂ ତାଙ୍କର ସହଧର୍ମିଣୀଙ୍କ ନିମନ୍ତେ ପ୍ରାର୍ଥନା କରିବା। ପ୍ରଭୁ ଯେପରି ଏଇ ତାଙ୍କର ବୈବାହିକ ଜୀବନର ଏଇ ନୂଆ ବର୍ଷରେ ପ୍ରଭୁ ସେମାନଙ୍କୁ ଆହୁରି ନୂଆ ଅନୁଭୂତି ଦିଅନ୍ତୁ ଆଉ ନୂଆ ଆଶୀର୍ବାଦ ଦିଅନ୍ତୁ, ସେଥିପାଇଁ ଆମେ ବିଶେଷ ଭାବରେ ପ୍ରାର୍ଥନା କରିବା। ପୁଣି ଆମମାନେ ମୁଁ ଆଉ ଜଣକୁ ଅନୁରୋଧ କରିବି। ଆପଣମାନେ ସମସ୍ତେ ତ ମାନେ ଭିଡିଓ ଗୁଡାକ ଅଫ୍ କରିଛନ୍ତି, ଆପଣଙ୍କ ମୁହଁ କେମିତି ଦେଖିବି? ହଁ, ଆପଣମାନେ ଭିଡିଓ ଅନ୍ କଲେ ସିନା ମୁହଁ ଦେଖାଯିବ। ତାପରେ ମୁଁ ଅନୁରୋଧ କରିବି, ଆମମାନଙ୍କ ମଧ୍ୟରେ ବୋଧେ ହାପି ଭାଇ ଅଛନ୍ତି, ଆମମାନଙ୍କର ମଣ୍ଡଳୀର ଜଏଣ୍ଟ ସେକ୍ରେଟାରୀ ହାପି ଭାଇ। ହାପି ଭାଇଙ୍କୁ ଅନୁରୋଧ କରିବି, ଦୟାକରି ସେ ପ୍ରାର୍ଥନା କରିବେ ଆମ ମଣ୍ଡଳୀ ପାଇଁ, ଆମମାନଙ୍କର ମଣ୍ଡଳୀର ପ୍ରତ୍ୟେକ ପରିବାର ପାଇଁ, ଆମମାନଙ୍କର ଯୁବା ଯୁବତୀ ପାଇଁ ଏବଂ ଆମମାନଙ୍କର ବର୍ତ୍ତମାନ ଯୋଉ ଅନଲାଇନର ଉପାସନା ଚାଲିଛି, ସେ ଉପାସନା ଯେପରି ସୁରୁଖୁରୁରେ ହେବାକୁ ପଡିବ। ଆମେ ଜାଣୁନା କେତେବେଳେ ସଟଡାଉନ, ଲକଡାଉନ ହବ, ଆମେ ତା ଜାଣୁନା। ଆଉ ଆମେ ପ୍ରାର୍ଥନା କରିବା ଯେପରି ପ୍ରଭୁ ଆମ ମଣ୍ଡଳୀର ସମସ୍ତ ବିଶ୍ୱାସୀ ଭାଇ ଭଉଣୀ ମାନଙ୍କୁ ସୁରକ୍ଷିତ ରଖନ୍ତି।
ବିଶେଷ କରି ଦିନମାନଙ୍କରେ ଯେପରି ପ୍ରଭୁ ତାଙ୍କର ଡେଣା ତଳେ ଆମମାନଙ୍କୁ ଆବ ରକ୍ଷା କରିବେ, ସେଥିପାଇଁ ଆମମାନେ ପ୍ରାର୍ଥନା କରିବା। ଏଇ ତିନି ଭାଇଙ୍କୁ ମୁଁ ଅନୁରୋଧ କରିବି, ଦୟାକରି ଆଉ ସେମାନେ ଆମମାନଙ୍କୁ ପ୍ରାର୍ଥନାରେ ପ୍ରଭୁଙ୍କ ନିକଟକୁ କଢେଇ ନେବେ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା।
ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ଧନ୍ୟବାଦ ଦିଏ ପ୍ରଭୁ, ତୁମେ ଆମମାନଙ୍କୁ ଅନୁଗ୍ରହ ପ୍ରଦାନ କରିଛ, ଆଶୀର୍ବାଦ କରିଛ। ହଁ ପ୍ରଭୁ, ତୁମେ ଆମମାନଙ୍କର ସହବର୍ତ୍ତୀ ପରମେଶ୍ୱର ହୋଇଛ, ସେଥିପାଇଁ ଆମମାନେ ଆଜି ଏକତ୍ର ହେଇପାରିଛୁ। ତୁମରି ଅନୁଗ୍ରହ ଦାନ ଆମମାନଙ୍କ ପାଇଁ ପ୍ରଚୁର ପ୍ରଭୁ। ହଁ ପ୍ରଭୁ, ଏତେବେଳେ ବିଶେଷ ପ୍ରାର୍ଥନା କରୁଛୁ ପ୍ରଭୁ, ଯୋଉମାନେ ସେଇ କରୋନା ରୋଗ ଦ୍ୱାରା ଅସୁସ୍ଥ ଅଛନ୍ତି, ପ୍ରତ୍ୟେକଙ୍କ ନିମନ୍ତେ ପ୍ରଭୁ ପ୍ରାର୍ଥନା କରୁଛୁ। ବିଶେଷ ପ୍ରାର୍ଥନା କରୁ ପ୍ରଭୁ ଭାଇ ସିଦ୍ଧାର୍ଥ ରାଉତଙ୍କର ପରିବାର ନିମନ୍ତେ, ସିଦ୍ଧାର୍ଥ ସାହୁଙ୍କର ପରିବାର ନିମନ୍ତେ। ହଁ ପ୍ରଭୁ, ତୁମରି ଇଚ୍ଛା ମତେ ତୁମେ ତାଙ୍କୁ ତୁମ କୋଳକୁ ନେଇଯାଇଛ, କିନ୍ତୁ ତାଙ୍କ ପରିବାର ନିମନ୍ତେ ବିଶେଷ ଭାବରେ ଭଉଣୀ ରୋଜାଲିନ ସାହୁଙ୍କ ନିମନ୍ତେ ପ୍ରାର୍ଥନା କରୁ, ତାଙ୍କ ଆଉ ଆଲୋକ ସାହୁଙ୍କ ନିମନ୍ତେ ମଧ୍ୟ ପ୍ରାର୍ଥନା କରୁ। ତୁମେ ସେମାନଙ୍କୁ ଧୈର୍ଯ୍ୟ ଏବଂ ଶକ୍ତି ପ୍ରଦାନ କର। ସେମାନେ ପ୍ରଭୁ ଏଇ ଯୋଉ ପ୍ରଭୁ ବିଚ୍ଛେଦ ଘଟିଛି ତାହା ଯେପରି ସେମାନେ ସହ୍ୟ କରିପାରିବେ, ତୁମେ ସେମାନଙ୍କୁ ତୁମରି ସେଇ ଶାନ୍ତି ପ୍ରଦାନ କର, ତୁମରି ସେଇ ଚିରନ୍ତ ଶାନ୍ତି ତୁମେ ସେମାନଙ୍କୁ ପ୍ରଦାନ କର। ତୁମେ ସେଇ ପରିବାରକୁ ପ୍ରଭୁ ଚାଳନା ପ୍ରଦାନ କର। ହଁ ପ୍ରଭୁ, ତୁମେ ସେମାନଙ୍କୁ ଧୈର୍ଯ୍ୟ ଏବଂ ଶକ୍ତି ପ୍ରଦାନ କର। ଏତେବେଳେ ମଧ୍ୟ ପ୍ରାର୍ଥନା କରୁଛୁ ପ୍ରଭୁ ଭାଇ ଶୁଭଦତ୍ତ ରାଉତଙ୍କ ନିମନ୍ତେ ଏବଂ ମୌସୁମୀ ରାଉତଙ୍କ ନିମନ୍ତେ। ଶୁଭଦତ୍ତ ରାଉତଙ୍କର ପ୍ରଭୁ କଣ୍ଡିସନ ପ୍ରଭୁ କାଲି ଯେପରି ଥିଲା ପ୍ରଭୁ, ଆଜି ଆସ୍ତେ ଆସ୍ତେ ଇମ୍ପ୍ରୁଭମେଣ୍ଟ ହଉଛି ବୋଲି ଖବର ପାଇଥିଲୁ, କିନ୍ତୁ ତୁମରି ଅନୁଗ୍ରହ ପ୍ରଭୁ ତୁମେ ପ୍ରଦାନ କର, ଯେପରି ସେ ସମ୍ପୂର୍ଣ୍ଣ ରୂପେ ସୁସ୍ଥତା ପାଇ ପୁଣି ଗୃହକୁ ଫେରି ଆସିବେ, ସେଥିପାଇଁ ଦୟା କର। ହଁ ପ୍ରଭୁ, ତାଙ୍କ ପୁଅ ମଧ୍ୟ ଅସୁସ୍ଥ ଅଛନ୍ତି, ତାଙ୍କୁ ମଧ୍ୟ ଆଶୀର୍ବାଦ କର, ତାଙ୍କର ପତ୍ନୀଙ୍କୁ ଆଶୀର୍ବାଦ କର, ପ୍ରତ୍ୟେକଙ୍କୁ ତୁମେ ସୁସ୍ଥତା ପ୍ରଦାନ କର। ପ୍ରାର୍ଥନା ପ୍ରଭୁ କରୁଛୁ ଆମୋସ ପ୍ରଧାନଙ୍କ ନିମନ୍ତେ ଏବଂ ଭଉଣୀ ଝରଣା ପ୍ରଧାନଙ୍କ ନିମନ୍ତେ, ସେମାନେ ଯେପରି ସମ୍ପୂର୍ଣ୍ଣ ରୂପେ ସୁସ୍ଥତା ପାଇବେ ସେଥିପାଇଁ ଦୟା କର। ହଁ ପ୍ରଭୁ, ପ୍ରାର୍ଥନା କରୁଛୁ ମୀନାରାଣୀ ଗିରିଙ୍କ ନିମନ୍ତେ, ତାଙ୍କୁ ତୁମେ ସମ୍ପୂର୍ଣ୍ଣ ରୂପେ ସୁସ୍ଥତା ପ୍ରଦାନ କର। ହଁ ପ୍ରଭୁ, ସେ ଅନେକ ଦିନ ହେଲା ଅସୁସ୍ଥ ଅଛନ୍ତି କରୋନା ରୋଗ ଦ୍ୱାରା, ତୁମେ ଆଶୀର୍ବାଦ କର ପ୍ରଭୁ, ସେ ସମ୍ପୂର୍ଣ୍ଣ ସୁସ୍ଥ ହେଇ ପୁଣି ତୁମରି ଗୌରବ, ତୁମରି ମହିମା ପ୍ରଶଂସା କରିବା ପାଇଁ ଆମ ସାଙ୍ଗରେ ପୁଣି ଯୋଗ ଦେଇପାରିବେ, ସେଥିପାଇଁ ଦୟା କର। ଆହୁରି ମଧ୍ୟ ଯୋଉମାନେ ପ୍ରଭୁ ଅସୁସ୍ଥ ଅଛନ୍ତି, ଆଉ ଯୋଉ ଶୁଣିଲୁ ପ୍ରଭୁ ରାଉରକେଲାରେ ପ୍ରାୟ 26 ଜଣ ଅସୁସ୍ଥ ଅଛନ୍ତି, ପ୍ରତ୍ୟେକଙ୍କୁ ଏଇ ସମୟରେ ସ୍ମରଣରେ ଆଣୁଅଛୁ ପ୍ରଭୁ, ପ୍ରତ୍ୟେକଙ୍କୁ ଦୟା ଏବଂ ଆଶୀର୍ବାଦ କର। ସମସ୍ତ ସୁସ୍ଥତା ପ୍ରଭୁ ତୁମଠାରୁ ଆସେ, ଆଉ ତୁମଠାରେ ବିଶ୍ୱାସ ପ୍ରଭୁ ଆମମାନେ ଯେପରି ଅଧିକରୁ ଅଧିକ ରଖିବୁ ଆଉ ସଦା ସର୍ବଦା ପ୍ରାର୍ଥନାରେ ଜାଗ୍ରତ ରହିବୁ, ସେଥିପାଇଁ ଦୟା କର। ନିଜ ନିଜକୁ ଆମମାନେ ତୁମ ନିକଟରେ ରଖୁଅଛୁ ପ୍ରଭୁ, ଆମମାନେ ଯେପରି ସେଇ ରୋଗରୁ ପ୍ରଭୁ ଦୂରରେ ରହିପାରିବୁ, ତୁମରି ଅନୁଗ୍ରହ ଦାନ ପ୍ରଦାନ କର। ହଁ ପ୍ରଭୁ, ଆମମାନଙ୍କୁ ସମ୍ପୂର୍ଣ୍ଣ ସୁସ୍ଥତା ରଖ ପ୍ରଭୁ। ଆଗାମୀ ଦିନ ମାନଙ୍କରେ ପ୍ରଭୁ ଯୋଉ ଲକଡାଉନ ହବାକୁ ଯାଉଛି ପ୍ରଭୁ, ଆଉ ତୁମେ ତୁମରି ଲୋକମାନଙ୍କୁ ତା ମଧ୍ୟରେ ତୁମେ ପ୍ରୋଟେକ୍ସନ ପ୍ରଦାନ କର। ହଁ ପ୍ରଭୁ, ଆଉ ମଧ୍ୟ ଯୋଉ ଯୋଉ ମଣ୍ଡଳୀର ଯୋଉ ସବୁ କାର୍ଯ୍ୟକ୍ରମ ଆଗାମୀ ଦିନ ମାନଙ୍କରେ ଅଛି ପ୍ରଭୁ, ଅନଲାଇନ କାର୍ଯ୍ୟକ୍ରମ ଚାଲିବ, ତା ଉପରେ ମଧ୍ୟ ତୁମରି ଆଶୀର୍ବାଦର ହସ୍ତ ରଖ। ଆଉ ଯୋଉ ଯୋଉ କାର୍ଯ୍ୟକ୍ରମ ଆଗକୁ ଅଛି ପ୍ରଭୁ, ତୁମରି ଅନୁଗ୍ରହ ଦାନ ତାହା ଯେପରି ହେଇପାରିବ। ହଁ ପ୍ରଭୁ, ନିଜ ନିଜକୁ ପୁଣି ଥରେ ତୁମ ନିକଟରେ ରଖୁଅଛୁ, ଆଉ ସେଥିପାଇଁ ତୁମେ ଆଶୀର୍ବାଦ କର। ଆମମାନଙ୍କର ଅଯୋଗ୍ୟତା ଅପରାଧ ଦୟାକରି କ୍ଷମା କର। ଏହି ନିବେଦନ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ।
ଆମେନ, ଆମେନ।
ଆମ୍ଭମାନଙ୍କର ପ୍ରାର୍ଥନା ଶ୍ରବଣକାରୀ ପରମେଶ୍ୱର, ତୁମ ନିକଟକୁ ଯେ ସକଳ ପ୍ରାଣୀ ଆସିବେ, ଯାହା ଲାଗି ପ୍ରଭୁ ଆମମାନେ ଏଇ ମାଣ୍ଡଳିକ ସାପ୍ତାହିକ ପ୍ରାର୍ଥନା ସଭାରେ ସମସ୍ତେ ତୁମର ଚରଣ ତଳେ ବସି ତୁମର ଦୟା ସିଂହାସନ ନିକଟରେ ଆପଣା ଆପଣା ହୃଦୟର ସମସ୍ତ ନିବେଦନ ରଖିବା ନିମନ୍ତେ ପ୍ରଭୁ ସୁଯୋଗ ପାଇଛୁ, ସେଥିପାଇଁ ତୁମର ଧନ୍ୟବାଦ, ପ୍ରଶଂସା, ଗୌରବ କରୁଛୁ, ତୁମର ପ୍ରଶଂସା କରୁଛୁ ପ୍ରଭୁ। କାରଣ ବାସ୍ତବରେ ତୁମେ ଆମମାନଙ୍କ ପରି ଅଯୋଗ୍ୟ କେତେ ଜଣଙ୍କୁ ପ୍ରଭୁ ତୁମେ ଦୟା କଲ। ତୁମର ବିବିଧ ଦୟା ସକାଶୁ ଆମମାନେ ବିନଷ୍ଟ ହେଲୁ ନାହିଁ, ମାତ୍ର ବଞ୍ଚି ରହିଲୁ। ଏବଂ ପ୍ରଭୁ ଆଜିର ସୁନ୍ଦର ଦିନଟିଏ ପୁଣି ଏ ସନ୍ଧ୍ୟା ସମୟରେ ତୁମର ଚରଣ ତଳେ ବସି ତୁମର ମୁଖ ନିଃସୃତ ବାକ୍ୟ ଶୁଣୁ ଶୁଣୁ ପ୍ରାର୍ଥନାର ସହଭାଗିତାରେ ଏକତ୍ର ହେବାର ସୁଯୋଗ ପାଇଛୁ, ସେଥିପାଇଁ ଧନ୍ୟବାଦ ଦଉଛୁ। ଆଉ ଥରେ ତୁମର ପ୍ରଶଂସା ପୁଣି ଗୌରବ କରୁଛୁ ପ୍ରଭୁ। ହଁ ପ୍ରଭୁ, ଆମମାନେ ପ୍ରାର୍ଥନା କରୁଥିବା ଅବସ୍ଥାରେ ପ୍ରଭୁ ଯେଉଁ ପ୍ରଭୁ ଦୁଃଖର ସମ୍ବାଦ ପାଇଲୁ, ଆଉ ସେଥିପାଇଁ ମଧ୍ୟ ପ୍ରଭୁ ତୁମ ନିକଟରେ ଏତେବେଳେ ପ୍ରଭୁ ତୁମର ସେଇ ଦୟା ପୁଣି ଅନୁଗ୍ରହ ନିମନ୍ତେ ପ୍ରାର୍ଥନା କରୁଛୁ ସିଦ୍ଧ ଭାଇଙ୍କର ପରିବାର ଉପରେ। ସେ ଶୋକ ସନ୍ତପ୍ତ ପରିବାର ପ୍ରଭୁ, ଯାହାକି ଆଜି ପ୍ରଭୁ ପିତୃହୀନ ପୁଣି ସ୍ୱାମୀହୀନ ହେଲେ ପ୍ରଭୁ, ତୁମେ ସେମାନଙ୍କର ପ୍ରଭୁ ପିତା ହୁଅ, ତୁମେ ପ୍ରଭୁ ସେ ପ୍ରିୟ ବୋଉଙ୍କର ସ୍ୱାମୀ ହୁଅ ବୋଲି ପ୍ରାର୍ଥନା କରୁଛୁ। ପୁଣି ପ୍ରଭୁ ଏ ଦୁଃଖର ଦିନ ବହିଯିବା ପର୍ଯ୍ୟନ୍ତ ପ୍ରଭୁ ତୁମର ସ୍ୱର୍ଗୀୟ ଶାନ୍ତି ଏବଂ ସାନ୍ତ୍ୱନା ଆଉ ଧୈର୍ଯ୍ୟ ଶକ୍ତି ବଳ ସେମାନଙ୍କର ସହବର୍ତ୍ତୀ ହେଉ। ତୁମେ ସେମାନଙ୍କୁ ତୁମର ସେଇ ସ୍ୱର୍ଗୀୟ ପ୍ରେମର ବାହୁଛାୟା ତଳେ ଆବର ଏବଂ ତୁମର ସେଇ ସ୍ୱର୍ଗୀୟ ଶାନ୍ତି ଯାହାକି ମନୁଷ୍ୟ ଦେଇ ନପାରେ, ତୁମର ଶାନ୍ତି ସେମାନଙ୍କ ହୃଦୟରେ ଦିଅ। ସିଦ୍ଧ ଭାଇଙ୍କ ନିମନ୍ତେ ଆଉ ପ୍ରାର୍ଥନା କରୁନାହୁଁ, ତାଙ୍କର ଜୀବନ ତୁମଠାରେ ଉତ୍ସର୍ଗୀକୃତ ଥିଲା, ତାଙ୍କର ଜୀବନ ଦ୍ୱାରା ତୁମେ ଗୌରବାନ୍ୱିତ ମହିମାନ୍ୱିତ ହୋଇଛ। ସେଥିପାଇଁ ତାଙ୍କ ପରି ଭାଇଟିକୁ ତୁମେ ଆମମାନଙ୍କୁ ଦେଇଥିଲ, ମଣ୍ଡଳୀକୁ ଦେଇଥିଲ, ପୁଣି ଆମମାନଙ୍କର ଖ୍ରୀଷ୍ଟୀୟ ସମାଜକୁ ଦେଇଥିଲ ପ୍ରଭୁ ବୋଲି ତୁମର ଧନ୍ୟବାଦ କରୁଛୁ। ତାଙ୍କ ଦ୍ୱାରା ତୁମେ ଅନେକ କାର୍ଯ୍ୟ ସାଧନ କରିଛ ବୋଲି ତୁମର ଧନ୍ୟବାଦ କରୁଛୁ। ତୁମ ରାଜ୍ୟ ବିସ୍ତାର ନିମନ୍ତେ ମଧ୍ୟ ତୁମେ ତାଙ୍କୁ ତୁମ ବଳିଷ୍ଠ ସାକ୍ଷୀ ରୂପେ ବ୍ୟବହାର କଲ ବୋଲି ଆମମାନେ ତୁମର ଧନ୍ୟବାଦ କରୁଛୁ। ଯେତେବେଳେ ତାଙ୍କର ସେ ଛାଡ଼ି ଯାଇଥିବା ପରିବାରର ସମସ୍ତ ଭାର ତୁମେ ବହନ କର। ହଁ ପ୍ରଭୁ, ତୁମର ଶାନ୍ତି ସେମାନଙ୍କୁ ଆବରୁ ଏବଂ ସେମାନଙ୍କର ସବୁ ଦୁଃଖ ତୁମେ ଦୂର କରିଦିଅ, ଆଖିରୁ ଲୁହ ତୁମେ ପୋଛି ଦିଅ, ତୁମର ସ୍ୱର୍ଗୀୟ ସେଇ ପୁନରୁତ୍ଥାନର ଭରସା ତୁମେ ସେମାନଙ୍କୁ ଦିଅ। ପ୍ରଭୁ, ଆମମାନଙ୍କର ପ୍ରିୟ ଜୋରାମ ବେବର୍ତ୍ତା ଭାଇ ନୟାଗଡ଼ରୁ ପ୍ରଭୁ ସେ ପ୍ରାର୍ଥନା ଅନୁରୋଧ ରଖିଛନ୍ତି, ତାଙ୍କ ପାଇଁ ଆମେ ବିଶେଷରେ ପ୍ରାର୍ଥନା କରୁଛୁ। ତୁମ ରାଜ୍ୟ ଧାର୍ମିକତା ପାଇଁ ପୁଣି ତୁମ ରାଜ୍ୟର ବିସ୍ତାର ନିମନ୍ତେ ସେ ଯେ ବୋଝଗ୍ରସ୍ତ ଅଟନ୍ତି, ସେଇ କ୍ଷେତ୍ର ନିମନ୍ତେ ପ୍ରଭୁ ସେ ତୁମର ସୁସମାଚାର ନେଇ କାର୍ଯ୍ୟ କରନ୍ତି। ପ୍ରଭୁ, ସେମାନେ ଆଜି ଆଶଙ୍କା ମଧ୍ୟରେ ଅଛନ୍ତି, ଭୟଭୀତ ଅବସ୍ଥାରେ ଅଛନ୍ତି, କିନ୍ତୁ ତୁମର ବାକ୍ୟ ଯେ ସେମାନଙ୍କୁ ଭରସା ଦିଏ, ହଁ ପ୍ରଭୁ, ବଳ ଦିଏ, ସାହସ ଦିଏ, ଧୈର୍ଯ୍ୟ ବଢାଏ ପ୍ରଭୁ, ସେଥିପାଇଁ ତୁମର ଧନ୍ୟବାଦ କରୁ କରୁ ପ୍ରଭୁ ତାଙ୍କୁ, ତାଙ୍କର ପରିବାର ବର୍ଗ, ପୁଣି ପ୍ରଭୁ ସେଇ ନୟାଗଡ଼ରେ ଥିବା ପ୍ରତ୍ୟେକ ବିଶ୍ୱାସୀ ମଣ୍ଡଳୀ ପ୍ରତ୍ୟେକଙ୍କ ପାଇଁ ଆମେ ପ୍ରାର୍ଥନା କରୁଛୁ। ପ୍ରଭୁ, ତୁମେ ସେମାନଙ୍କୁ ଏଇ କରୋନାର ପ୍ରଭୁ ଆଉ ସମସ୍ତ ପ୍ରକାର ସଂକ୍ରମଣରୁ ତୁମେ ରକ୍ଷା କର ବୋଲି ଆମମାନେ ଯୀଶୁ ନାମରେ ବିଶ୍ୱାସରେ ପ୍ରାର୍ଥନା କରୁଛୁ। ହଁ ପ୍ରଭୁ ଯୀଶୁ, ତୁମ ପବିତ୍ର ରକ୍ତର ପ୍ରଭୁ ତଳେ ତୁମେ ସେମାନଙ୍କୁ ଆବର, ତୁମ ରକ୍ତ ଦ୍ଵାରା ତୁମେ ସେମାନଙ୍କୁ ସମସ୍ତଙ୍କୁ ପ୍ରଭୁ ଆବରି ଏଇ ସଂକ୍ରମଣରୁ ତୁମେ ରକ୍ଷା କର ବୋଲି ଆମେ ବିଶ୍ୱାସରେ ଯୀଶୁ ନାମରେ ପ୍ରାର୍ଥନା କରୁଅଛୁ। ସେ ଅଞ୍ଚଳରେ ଯେପରି ପ୍ରଭୁ ତୁମେ ଆଉ ପ୍ରଭୁ ସେ ବିଶ୍ୱାସୀ ମାନଙ୍କୁ ରକ୍ଷା କରିବ ଏବଂ ସେମାନଙ୍କ ମଧ୍ୟରେ ଆହୁରି ତୁମଠାରେ ବିଶ୍ୱାସରେ ସେମାନେ ସୁଦୃଢ ହେବେ, ବୃଦ୍ଧି ପାଇବେ, ଶକ୍ତିଯୁକ୍ତ ହେବେ, ଉଦ୍ଦୀପନା ସେମାନଙ୍କ ମଧ୍ୟରେ ଆସିବ, ତୁମର ବାକ୍ୟର ଜାଗରଣ ସେମାନଙ୍କ ମଧ୍ୟରେ ସୃଷ୍ଟି ହବ। ପ୍ରଭୁ, ତୁମେ ସେଇପରି ଆଶୀର୍ବାଦ କର ବୋଲି ଆମେ ପ୍ରାର୍ଥନା କରୁଛୁ। ହଁ ପ୍ରଭୁ, ତୁମ ପ୍ରିୟ ଦାସ ଭାଇ ପ୍ରଦୀପ କୁମାର ଏବଂ ତାଙ୍କର ସହଧର୍ମିଣୀଙ୍କୁ ପ୍ରଭୁ ତୁମେ ସେମାନଙ୍କର ବୈବାହିକ ଦାମ୍ପତ୍ୟ ଜୀବନରେ ଆଉ ଏକ ନୂତନ ବର୍ଷ ତୁମେ ଯୋଗ କଲ, ସେଥିପାଇଁ ମଧ୍ୟ ଆମେ ତୁମର ଧନ୍ୟବାଦ କରୁଛୁ। କାରଣ ସମସ୍ତ ମଙ୍ଗଳ ଦାନ ଦୟା ଅନୁଗ୍ରହ କେବଳ ତୁମଠାରୁ ଆସିଥାଏ। ତାଙ୍କର ପ୍ରଭୁ ଦାମ୍ପତ୍ୟ ଜୀବନକୁ ପ୍ରଭୁ ଗତ ଦିନ ମାନଙ୍କରେ ପ୍ରଭୁ ସବୁ ପ୍ରକାରର ମଧ୍ୟ ସମସ୍ୟାରୁ ଏବଂ ସବୁ ପ୍ରଭୁ ଉତ୍ଥାନ ପତନ ମଧ୍ୟରୁ ତୁମେ କଢାଇ ଆଣିଲ। ପ୍ରଭୁ, ତୁମର ସ୍ୱର୍ଗୀୟ ପ୍ରେମରେ ପ୍ରଭୁ ବିଶ୍ୱସ୍ତତାରେ ଥାଇ ସେମାନେ ପରସ୍ପରକୁ ପ୍ରଭୁ ଆଉ ସେମାନଙ୍କର ଦାମ୍ପତ୍ୟ ଜୀବନରେ ପ୍ରଭୁ ପ୍ରେମ କରି ଆଉ ପ୍ରଭୁ ଆଜି ପର୍ଯ୍ୟନ୍ତ ତୁମଠାରେ ସମର୍ପିତ ରହିଲେ, ସେଥିପାଇଁ ତୁମର ଧନ୍ୟବାଦ କରୁଛୁ। ଆଗାମୀ ଜୀବନରେ ମଧ୍ୟ ପ୍ରଭୁ ବୈବାହିକ ଦାମ୍ପତ୍ୟ ଜୀବନର ସମସ୍ତ ସୁଖ ଏବଂ ଆନନ୍ଦ ମଧ୍ୟରେ ସେମାନେ ଯେପରି ଆଉ ପ୍ରଭୁ ପ୍ରାପ୍ତ ହୋଇ ଆଗକୁ ବଢି ପାରିବେ ଏବଂ ତୁମର ଶାନ୍ତି ସେମାନଙ୍କର ସହବର୍ତ୍ତୀ ହେବ, ତୁମର ପବିତ୍ର ଉପସ୍ଥିତି ସେମାନଙ୍କର ସଙ୍ଗ ଧରିବ, ଏପରି ଦୟା କର ତାଙ୍କର। ଆଉ ପ୍ରଭୁ ଏଇ ମ୍ୟାରେଜ ଆନିଭର୍ସରୀ ଯେପରି ସେମାନଙ୍କ ନିମନ୍ତେ ଅତ୍ୟନ୍ତ ସୁଖ ଶାନ୍ତି ପୁଣି ଆନନ୍ଦପୂର୍ଣ୍ଣ ହବ ଏବଂ ପ୍ରଭୁ ତୁମେ ସେ ଦମ୍ପତିକୁ, ସେ ପରିବାରକୁ ବହୁଳ ରୂପେ ଆଶୀର୍ବାଦ କରିବ। ସେମାନଙ୍କ କୋଳରେ ତୁମେ ଦେଇଥିବା ଆଉ ସନ୍ତାନକୁ ୟାନିସକୁ ତୁମେ ବହୁଳ ରୂପରେ ଆଶୀର୍ବାଦ କରିବ। ସାନଟି ବେଳୁ ପ୍ରଭୁ ସଦାପ୍ରଭୁ ବିଷୟକ ଭୟ ଜ୍ଞାନରେ ଏବଂ ତୁମର ଅନୁଗ୍ରହରେ ସେ ଯେପରି ବୃଦ୍ଧି ପାଇବ, ଏପରି ଦୟା କର। ପ୍ରଦୀପ କୁମାର ଭାଇଙ୍କର ମିନିଷ୍ଟ୍ରି ଉପରେ ତୁମେ ଆଶୀର୍ବାଦର ହସ୍ତ ରଖ ଏବଂ ପ୍ରଭୁ ତାହା ଯେପରି ବୃଦ୍ଧି ପାଇବ।
ତୁମର ଅନୁଗ୍ରହ ଦିଅ ବୋଲି ଆମେ ପ୍ରାର୍ଥନା କରୁଛୁ। କାରଣ ଏ ସମସ୍ତ ପ୍ରାର୍ଥନା ଯୀଶୁ ନାମରେ ବିଶ୍ୱାସରେ ପିତାଙ୍କ ଛାମୁରେ ମାଗିଲୁ, ଆମେନ୍।
ମଙ୍ଗଳମୟ ସ୍ୱର୍ଗସ୍ଥ ପିତା ପ୍ରଭୁ, ଧନ୍ୟବାଦ ଦଉଛୁ ଆଜିର ଏହି ସୁନ୍ଦର ଉପାସନା ପାଇଁ। ପ୍ରଭୁ, ତୁମେ ଆଜି ଅନୁଗ୍ରହ କଲ, ଏଇ ଅନଲାଇନ ମାଧ୍ୟମରେ ତୁମର ଉପାସନା କରିବାକୁ ଆମମାନଙ୍କୁ ସାହାଯ୍ୟ କରିଛ ପ୍ରଭୁ, ସେଥିପାଇଁ ଧନ୍ୟବାଦ ଦଉଛୁ। ଏହି ସମୟରେ ପ୍ରଭୁ ବିଶେଷ ଧନ୍ୟବାଦ ଦଉଛୁ, ତୁମର ଦାସ ମାଇକଲ ଭାଇଙ୍କ ମାଧ୍ୟମରେ ଆମ ସମସ୍ତଙ୍କୁ ତୁମେ ଆଜି କଥା କହିଲ। ହଁ ପ୍ରଭୁ, ଆଜି ଆମେ ବିଭିନ୍ନ ସ୍ଥାନରେ ଥିଲେ ମଧ୍ୟ ତୁମେ ଆମମାନଙ୍କୁ ଏ ଉପାସନା ଦେଇ ଆମମାନଙ୍କୁ କଥା କହୁଛ ପ୍ରଭୁ, ସେଥିପାଇଁ ଧନ୍ୟବାଦ ଦଉଛୁ। ହଁ ପ୍ରଭୁ, ଏଇ ସମୟରେ ଆମ ମଣ୍ଡଳୀର ପ୍ରତ୍ୟେକ ପରିବାରକୁ ତୁମ ନିକଟରେ ସମର୍ପଣ କରୁଛୁ ପ୍ରଭୁ। ହଁ ପ୍ରଭୁ, ଏଇ ସମୟରେ ଅନେକ ଆମମାନେ ଭୟ ଆଶଙ୍କା ମଧ୍ୟରେ ଅଛୁ ପ୍ରଭୁ। ଆମମାନେ ଏଇ ସମୟରେ ପ୍ରଭୁ ଯୋଉ ଭୟଙ୍କର ମହାମାରୀ ଆମମାନଙ୍କ ସହରରେ, ହଁ ପ୍ରଭୁ, ଅନେକ ଆକ୍ରାନ୍ତ ହେଇଛନ୍ତି ପ୍ରଭୁ, ଆମେ ସେମାନଙ୍କ ପାଇଁ ପ୍ରାର୍ଥନା କରିଛୁ ପ୍ରଭୁ। ଏହି ସମୟରେ ଆମ ପରିବାରର ପ୍ରତ୍ୟେକ ପରିବାର ଆମର ଭୟ ଆଶଙ୍କା ତୁମେ ଦୂର କର। ତୁମେ ଯେ ଆମମାନଙ୍କ ସହବର୍ତ୍ତୀ ପରମେଶ୍ୱର, ତୁମେ ଯେ ଆମମାନଙ୍କର ରକ୍ଷାକର୍ତ୍ତା, ତାହା ଯେପରି ଆମମାନେ ସମସ୍ତେ ପ୍ରଭୁ ବିଶ୍ୱାସର ସହିତ ଅନୁଭବ କରିପାରିବୁ, ସେପରି ସାହାଯ୍ୟ କର ଏବଂ ପ୍ରତ୍ୟେକଙ୍କୁ ପ୍ରଭୁ ତୁମେ ସୁରକ୍ଷା ଦିଅ। ହଁ ପ୍ରଭୁ, ବିଶେଷ କରି ଏହି ସମୟରେ ମଣ୍ଡଳୀର ପ୍ରତ୍ୟେକ ଅନୁଷ୍ଠାନ ପାଇଁ ବିଶେଷ ପ୍ରାର୍ଥନା କରୁଛୁ ପ୍ରଭୁ। ଏଇ ସମୟରେ ଯେପରି ଅନଲାଇନ ମାଧ୍ୟମରେ ଏଇ ସମସ୍ତ ଅନୁଷ୍ଠାନ ଯେପରି ପ୍ରଭୁ ଆମ ସକ୍ରିୟ ଭାବରେ ଉପାସନା କରିପାରିବେ, ସେହିପରି ସାହାଯ୍ୟ କର। ବିଶେଷ କରି ପ୍ରତ୍ୟେକ ଅନୁଷ୍ଠାନର କର୍ମକର୍ତ୍ତା ମାନଙ୍କୁ ତୁମ ନିକଟରେ ରଖୁଛୁ ପ୍ରଭୁ, ତୁମେ ଦୟା କର ଯେପରି ଏଇ ଅନୁଷ୍ଠାନ ମାଧ୍ୟମରେ ପ୍ରଭୁ ଆମମାନଙ୍କର ଉପାସନା ଜାରି ରହିବ, ସେହିପରି ବିଶେଷ ସାହାଯ୍ୟ କର। ବିଶେଷ କରି ପ୍ରଭୁ ଆମମାନଙ୍କର ଉଦ୍ଯୋଗ ସମିତିର, ହଁ ପ୍ରଭୁ, ସମସ୍ତ କାର୍ଯ୍ୟକ୍ରମ, ସଣ୍ଡେ ସ୍କୁଲର ସମସ୍ତ କାର୍ଯ୍ୟକ୍ରମ ଏବଂ ପ୍ରଭୁ ମହିଳା ସମିତିର କାର୍ଯ୍ୟକ୍ରମ, ଏ ସମସ୍ତ କାର୍ଯ୍ୟକ୍ରମ ଯେପରି ପ୍ରଭୁ ସୁଚାରୁ ରୂପେ ହେଇପାରିବ ପ୍ରଭୁ, ସେହିପରି ଦୟା କର। ହଁ ପ୍ରଭୁ, ଏଇ ସମୟରେ ଆମ ମଣ୍ଡଳୀର ପ୍ରତ୍ୟେକ ଯୁବା ଯୁବତୀ ମାନଙ୍କୁ ତୁମ ନିକଟରେ ରଖୁଛୁ ପ୍ରଭୁ। ହଁ ପ୍ରଭୁ, ଏଇ ସମୟରେ ତୁମେ ସେମାନଙ୍କୁ ସମସ୍ତ ପ୍ରକାର ମନ୍ଦତା ରକ୍ଷା କର, ଜଗତର ସମସ୍ତ ପରୀକ୍ଷା ପ୍ରଲୋଭନରୁ ସେମାନଙ୍କୁ ରକ୍ଷା କର। ଅନେକ ଯୁବା ଯୁବତୀ ପ୍ରଭୁ ସେମାନେ ହଁ ପ୍ରଭୁ ଶିକ୍ଷା ଲାଭ କରୁଛନ୍ତି, ଅନେକ ପ୍ରଭୁ ଚାକିରି ଅନ୍ୱେଷଣରେ ଅଛନ୍ତି ପ୍ରଭୁ। ପ୍ରତ୍ୟେକଙ୍କୁ ପ୍ରଭୁ ଦୟା କର, ଯାହାର ଯାହା ଆବଶ୍ୟକତା ଅଛି ପ୍ରଭୁ ସେ ଅନୁସାରେ ସେମାନଙ୍କୁ ପ୍ରଭୁ ତୁମେ ପ୍ରଦାନ କର। ହଁ, ଶୈତାନର ସମସ୍ତ ମନ୍ଦତାରୁ ରକ୍ଷା କର। ବିଶେଷ କରି ଏଇ ସମୟରେ ଏଇ ଭୟଙ୍କର ହଁ ପ୍ରଭୁ ମହାମାରୀ ଦ୍ଵାରା ଅନେକ ପ୍ରଭୁ ହୁଏତ ଚାକିରି ମାନଙ୍କ ହରେଇଛନ୍ତି ପ୍ରଭୁ, ସେମାନେ ଯେପରି ଆଉଥରେ ହଁ ପ୍ରଭୁ ତାଙ୍କ ଜୀବିକା ପାଇପାରିବେ, ସେହିପରି ପ୍ରଭୁ ବିଶେଷ ଦୟା କର। ହଁ ପ୍ରଭୁ, ଏଇ ସମୟରେ ଆମେ ବିଶେଷ କରି ଆମମାନଙ୍କର କମ୍ୟୁନିଟି ସେଣ୍ଟର ପାଇଁ ଧନ୍ୟବାଦ ଦଉଛୁ। ହଁ ପ୍ରଭୁ, ଯେପରି ସେଇ କାର୍ଯ୍ୟ ଚାଲୁ ରହିବ ଏବଂ ତାହା ଠିକ ଭାବରେ ହେଇପାରିବ, ସେହିପରି ବିଶେଷ କରି ସେଇ କଣ୍ଟ୍ରାକ୍ଟରକୁ ଏବଂ ଯୋଉମାନେ ତାହା ତଦାରଖ କରୁଛନ୍ତି, ସୁପରଭାଇଜ କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ସାହାଯ୍ୟ କର, ଯେପରି ଏଇ କମ୍ୟୁନିଟି ସେଣ୍ଟର ଠିକ ସମୟରେ ତାହା ସମାପ୍ତ ହେଇ ତୁମର ଗୌରବ ନିମନ୍ତେ ବ୍ୟବହୃତ ହେଇପାରିବ ପ୍ରଭୁ, ସେହିପରି ସାହାଯ୍ୟ କର। ହଁ ପ୍ରଭୁ, ଏତେବେଳେ ବିଶେଷ କରି ଆମମାନଙ୍କର ଯୋଉ ଅନଲାଇନ ଉପାସନା ଯୋଉ ଆମମାନଙ୍କର ଚାଲୁଛି ପ୍ରଭୁ, ସେଥିପାଇଁ ବିଶେଷ ପ୍ରାର୍ଥନା କରୁଛୁ। ଯୋଉ ଟେକ୍ନିକାଲ ଟିମ୍ ଏବଂ ଯୋଉ ଭାଇମାନେ ଏଇ ସମସ୍ତ ବିଷୟରେ ସାହାଯ୍ୟ କରୁଛନ୍ତି, ବିଶେଷ କରି ଆମମାନଙ୍କର ପାଳକମାନେ, ପ୍ରଚାରକମାନେ, ଯୋଉମାନେ ହଁ ପ୍ରଭୁ ଏଇ ସମସ୍ତ କାର୍ଯ୍ୟ ପରିଚାଳନା କରୁଛନ୍ତି, ସେମାନଙ୍କୁ ତୁମେ ସ୍ୱର୍ଗୀୟ ଜ୍ଞାନ ଦିଅ ପ୍ରଭୁ, ସେମାନେ ଯେପରି ସମସ୍ତ କାର୍ଯ୍ୟକ୍ରମ ଉତ୍ତମ ହେଇପାରିବ ଏବଂ ସମସ୍ତ ଉପାସନା, ବିଶେଷ କରି ଆମମାନଙ୍କର ରବିବାର ଉପାସନା ସହିତ ଆମମାନଙ୍କର ସୋମବାର ପ୍ରାର୍ଥନା ସଭା, ଗୁରୁବାର ଆମମାନଙ୍କର ପ୍ରାର୍ଥନା ସଭା, ସଣ୍ଡେ ସ୍କୁଲ କାର୍ଯ୍ୟକ୍ରମ ଏବଂ ଅନ୍ୟାନ୍ୟ ସମସ୍ତ କାର୍ଯ୍ୟକ୍ରମ ଠିକ ଭାବରେ ହେଇପାରିବ ପ୍ରଭୁ, ସେହିପରି ଦୟା କର। ହଁ ପ୍ରଭୁ, ଯେତେବେଳେ ଆଉ ଥରେ ପ୍ରଭୁ ଆମ ମଣ୍ଡଳୀର ପ୍ରତ୍ୟେକ ପରିବାରକୁ ତୁମର ରଖୁଛୁ। ଯଦି କୌଣସି ପରିବାରରେ କିଛି ସମସ୍ୟା ଥାଏ ପ୍ରଭୁ, ଯୀଶୁ ନାମରେ ଦୂର କର ପ୍ରଭୁ। ସେମାନଙ୍କୁ ତୁମର ସେଇ ଆଶ୍ୱାସନା ଦିଅ ପ୍ରଭୁ, ସେମାନଙ୍କ ସହିତ ତୁମେ ରହି ସମସ୍ତ ବିଷୟରେ ସାହାଯ୍ୟ କର। ଆମର ସମସ୍ତ ପ୍ରାର୍ଥନା ଶୁଣିଛ, ସେଥିପାଇଁ ଧନ୍ୟବାଦ ଦେଇ ଅଳ୍ପ ନିବେଦନ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍।
ମାନେ ପ୍ରାର୍ଥନା କରିବା, ପ୍ରଭୁଙ୍କ ନିକଟରେ ଧନ୍ୟବାଦ ଦେବା। ଆଜି ଯୋଉ ସମସ୍ତ ପ୍ରାର୍ଥନା ଆମେ ପ୍ରଭୁଙ୍କ ନିକଟରେ କରିଛୁ, ଆମମାନଙ୍କର ସବୁ ପ୍ରାର୍ଥନା ପ୍ରଭୁ ଶୁଣିଛନ୍ତି। ସେଥିପାଇଁ ବିଶ୍ୱାସର ସହିତ ପ୍ରଭୁଙ୍କ ନିକଟରେ ଆମମାନଙ୍କର ହୃଦୟର କୃତଜ୍ଞତା, ଧନ୍ୟବାଦ ଜଣାଇବା। ପ୍ରଭୁ, ଆମମାନେ ଧନ୍ୟବାଦ ଦଉଛୁ ଆଜିର ଏ ସୁନ୍ଦର ସନ୍ଧ୍ୟା ନିମନ୍ତେ। ଯଦିଓ ଆମମାନେ ଗୋଟେ ଗୃହରେ ଏକତ୍ରିତ ହେଇପାରିନାହୁଁ, ତଥାପି ପ୍ରଭୁ ଆମମାନଙ୍କୁ ଆତ୍ମାରେ ଏକତ୍ରିତ କଲ ଏବଂ ପ୍ରଭୁ ଆଜିର ଉପାସନାରେ ତୁମେ ଆମମାନଙ୍କ ସହବର୍ତ୍ତୀ ହେଲ। ହଁ ପ୍ରଭୁ, ଆମମାନେ ତୁମ ନିକଟରେ ଆଜି ଯୋଉ ଯୋଉ ପ୍ରାର୍ଥନା ସବୁ କରିଛୁ ପ୍ରଭୁ, ସବୁ ପ୍ରାର୍ଥନା ତୁମେ ଆମମାନଙ୍କ ଶୁଣିଛ ବୋଲି ବିଶ୍ୱାସରେ ତୁମକୁ ଧନ୍ୟବାଦ ଦଉଛୁ। ପିତା ପରମେଶ୍ୱର, ଏହି ସମୟରେ ବିଶେଷ ଭାବରେ ପ୍ରଭୁ, ୟୁନିୟନ ଚର୍ଚ୍ଚର ପ୍ରତ୍ୟେକ ପରିବାରକୁ ତୁମେ ରକ୍ଷା କର। ହେ ପ୍ରଭୁ, ଏ ଭୟଙ୍କର ଦିନ ଗୁଡ଼ିକରେ ପ୍ରଭୁ ତୁମେ ଆମମାନଙ୍କର ସହାୟ, ତୁମେ ଆମମାନଙ୍କ ସହବର୍ତ୍ତୀ। ପ୍ରଭୁ, ତୁମରି ଅଦୃଶ୍ୟ ହସ୍ତ ତଳେ ତୁମେ ଆମମାନଙ୍କୁ ଆଚ୍ଛାଦନ କର ଏବଂ ପ୍ରଭୁ, ଏ ଭୟଙ୍କର ଭୂତାଣୁ ଠାରୁ ତୁମେ ଆମମାନଙ୍କୁ ରକ୍ଷା କର ବୋଲି ଆମେ ପ୍ରାର୍ଥନା କରୁଛୁ। ପ୍ରଭୁ, ୟୁନିୟନ ଚର୍ଚ୍ଚର ପ୍ରତ୍ୟେକ ପରିବାରର, ହଁ ପ୍ରଭୁ, ଆଉ ବୟୋଜ୍ୟେଷ୍ଠ ମାନଙ୍କୁ, ଯୁବା ଯୁବତୀ ମାନଙ୍କୁ, ପିଲାମାନଙ୍କୁ ବା ପିତାମାତା ମାନଙ୍କୁ, ସମସ୍ତଙ୍କୁ ତୁମ ନିକଟରେ ସମର୍ପଣ କରୁଛୁ। ପ୍ରଭୁ, ତୁମର ସୁରକ୍ଷାର ବଳୟ ତୁମେ ପ୍ରତ୍ୟେକଙ୍କ ଉପରେ ତୁମେ ଦିଅ। ପ୍ରଭୁ, ଯେତେବେଳେ ଆମମାନଙ୍କର ଦେଶ ନିମନ୍ତେ ପ୍ରାର୍ଥନା କରୁଛୁ, ଆମମାନଙ୍କ ଦେଶ ରାଜ୍ୟ ନିମନ୍ତେ, ଆମମାନଙ୍କ ସରକାର ନିମନ୍ତେ, ପ୍ରଭୁ, ଆମମାନଙ୍କର ଯୋଉ ନେତା ନେତ୍ରୀ ମାନେ ଅଛନ୍ତି, ଯୋଉମାନଙ୍କୁ ତୁମେ ଦେଶ ଚାଳନାର ଦାୟିତ୍ୱ ଦେଇଛ, ପ୍ରଭୁ, ଯେପରି ସେମାନେ ଜ୍ଞାନଯୁକ୍ତ ସିଦ୍ଧାନ୍ତ ନେବାକୁ ପାରିବେ, ମୂର୍ଖ ଭାବରେ ଯେପରି କୌଣସି ସିଦ୍ଧାନ୍ତ ନେବେ ନାହିଁ। ପ୍ରଭୁ, ତୁମେ ଆମମାନଙ୍କର ଦେଶର ପ୍ରଭୁ ସମସ୍ତ ମନ୍ତ୍ରୀ ମାନଙ୍କୁ, ନେତାମାନଙ୍କୁ ପ୍ରଭୁ ତୁମେ ଅନୁଗ୍ରହ ଦିଅ ବୋଲି ଆମେ ପ୍ରାର୍ଥନା କରୁଛୁ। କାରଣ ପ୍ରଭୁ, ବେଳେ ବେଳେ ସେମାନେ ଓ ପ୍ରଭୁ ଆଉ ମୂର୍ଖ ପରି ସିଦ୍ଧାନ୍ତ ନେଇଥାନ୍ତି। ତାଳି ବାଡେଇବା ଦ୍ଵାରା, ଘଣ୍ଟି ପିଟିବା ଦ୍ଵାରା କରୋନା ଭାଇରସ ଯେ ଦୂର ହେଇଯିବ କହି ଲୋକଙ୍କ ମନରେ ହଁ ପ୍ରଭୁ ଯୋଉ ସମସ୍ତ ପ୍ରଭୁ ମିଥ୍ୟା ଆଶ୍ୱାସନା ଦେଇଥାନ୍ତି, ପ୍ରଭୁ ଅନୁଗ୍ରହ ଦିଅ। ଏପରି ସମୟରେ ପ୍ରଭୁ ଜ୍ଞାନର ସହିତ ଯେପରି ହଁ ପ୍ରଭୁ ଆଉ ଆମମାନଙ୍କର ନେତାମାନେ ସିଦ୍ଧାନ୍ତ ନେବେ, ପ୍ରଭୁ ତୁମେ ଅନୁଗ୍ରହ ଦିଅ ବୋଲି ତୁମ ନିକଟରେ ପ୍ରାର୍ଥନା କରୁଅଛୁ। ମଙ୍ଗଳମୟ ପରମେଶ୍ୱର, ଆସ ଏତେବେଳେ ପ୍ରଭୁ ଆମର ୟୁନିୟନ ଚର୍ଚ୍ଚର ପ୍ରତ୍ୟେକ ପରିବାରକୁ ତୁମେ ଆଶୀର୍ବାଦ କର। ଆଜି ଯୋଉ ଭାଇ ଭଉଣୀ ମାନେ ଆମମାନଙ୍କ ସହିତ ପ୍ରାର୍ଥନାରେ ଯୋଗ ଦେଇଛନ୍ତି ବିଭିନ୍ନ ସ୍ଥାନରୁ, ସେମାନଙ୍କୁ ମଧ୍ୟ ତୁମେ ଆଶୀର୍ବାଦ କର ବୋଲି ପ୍ରାର୍ଥନା କରୁଅଛୁ। ଧନ୍ୟବାଦ ଦଉଛୁ ପିତା, ତୁମର ପ୍ରାର୍ଥନା ଶୁଣୁଛ। ସକଳ ମହିମା ଗୌରବ ତୁମକୁ ଅର୍ପଣ କରି ଏଇ ପ୍ରାର୍ଥନା ଯୀଶୁଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ଆମେ ସମସ୍ତେ ଏକ ସ୍ୱରରେ ପ୍ରଭୁଙ୍କ ପ୍ରାର୍ଥନା କରିବା। ତତ୍ପରେ ରେଭରେଣ୍ଡ ସଂଗ୍ରାମ ସିଂ ସେ ଆଶୀର୍ବାଦ ଭିକ୍ଷା କଲା ପରେ ଆଜିର ଉପାସନା ମାନେ ସାଙ୍ଗ କରିବା। ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ମାନ୍ୟ ହଉ, ତୁମ ରାଜ୍ୟ ସ୍ୱର୍ଗରେ ସେହିପରି ପୃଥିବୀରେ ତୁମର ଇଚ୍ଛା ସଫଳ ହେଉ। ଆଜି ଆମମାନଙ୍କୁ ପ୍ରୟୋଜନ ଆହାର ଦିଅ। ଆମମାନେ ଯେମନ୍ତ ନିଜ ନିଜ ଅପରାଧ ମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମଙ୍କ ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆମମାନଙ୍କୁ ଆଣ ନାହିଁ, ମାତ୍ର ମନ୍ଦଠୁ ରକ୍ଷା କର। ତେଣୁ ରାଜ୍ୟ, ପରାକ୍ରମ, ଗୌରବ ସଦା ସର୍ବଦା ତୁମର। ଆମେନ୍।
ପିତା ଈଶ୍ୱରଙ୍କର ଗଭୀର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ ଓ ଦୟା, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ସୁମଧୁର ଶିକ୍ଷା ଓ ଚେତନା ଏବେ ପୁଣି ସଦା ଆମମାନଙ୍କ ପ୍ରତ୍ୟେକଙ୍କ ସଙ୍ଗରେ, ସାରା ବିଶ୍ୱରେ ଥିବା ଖ୍ରୀଷ୍ଟାଶ୍ରିତ ପ୍ରତ୍ୟେକ ଭାଇ ଭଉଣୀଙ୍କ ସହିତରେ, ବିଶେଷ ଭାବରେ ଶୋକ ସନ୍ତପ୍ତ ପରିବାର ସଙ୍ଗରେ ରହି ସାହାଯ୍ୟ ଓ ଉପକାର କରନ୍ତୁ।
ଆମେନ୍।